ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ଅଧ୍ୟାୟରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଆମ କଳା ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ପ୍ରଚାର ଏବଂ ପ୍ରସାର କରିପାରିଛନ୍ତି। ତେବେ ସିଏ ହେଉଛନ୍ତି ବିଶିଷ୍ଟ ଓଡିଶୀ ନୃତ୍ୟଗୁରୁ,ବିବେକ ମହାନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆଜ୍ଞା, ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣଙ୍କ ଟିମ୍କୁ ବହୁତ ଧନ୍ୟବାଦ, ମୋତେ ଯୋଗ୍ୟ ଭାବିକି ଏଠି ଏଇ ସିଟ୍ରେ ବସେଇଛନ୍ତି, ବହୁତ ଧନ୍ୟବାଦ।
Thank you so much. ଯେମିତି କହିଲେ ଆପଣଙ୍କୁ ଯୋଗ୍ୟ ନୁହେଁ, ଆମର ସୌଭାଗ୍ୟ କି ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ।
ନା, ନା, ନା,
ଓଡିଶୀ ନୃତ୍ୟକୁ ନେଇ ଆପଣ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିଛନ୍ତି। ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ସହିତ ଅନେକ ପିଲାମାନଙ୍କୁ ଆଶା ମଧ୍ୟ ଦେଇଛନ୍ତି କି ନାଇଁ, ସେ ବି ଓଡିଶୀ ନୃତ୍ୟରେ ନିଜର କ୍ୟାରିୟର ଆରମ୍ଭ କରିପାରିବେ। ତ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି କି ଆପଣ କେବେଠାରୁ ଆରମ୍ଭ କରିଥିଲେ ଏଇ ଯାତ୍ରା?
ଆଜ୍ଞା, ମୋ ଜର୍ଣ୍ଣିଟା ଗୋଟେ ମାନେ ଆକ୍ସିଡେଣ୍ଟାଲି କହିଲେ ଠିକ୍ ହେବ। ମାନେ ମୁଁ ସ୍କୁଲ ଟାଇମ୍ରେ ଏମିତି ନାଚୁଥିଲି ବିଧିବଦ୍ଧ ଭାବରେ ଓଡିଶୀ ଡାନ୍ସ। ମୋର ସ୍କୁଲ ଜଷ୍ଟ ସରିଲା ସେବେଠୁ ହିଁ ମୁଁ ଷ୍ଟାର୍ଟ କରିଛି। ମାନେ ଆଜକୁ ପ୍ରାୟ 15-20 ବର୍ଷ ହେଇଯିବ ସେଇ ଦିନର କଥା। ସେତେବେଳେ ମୋତେ ମାନେ ମୋ ଫ୍ୟାମିଲିରେ ମୋ ବାବା ହୁଅନ୍ତୁ ବା ଏତେଟା ସପୋର୍ଟ ନଥିଲା। ମାନେ ନର୍ମାଲି ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲି ଗୁଡ଼ାକରେ ଗୋଟେ ପୁଅ ସେ ପୁଣି ଡାନ୍ସ କରୁ, ଏଇଟା ମାନେ ହଠାତ୍ ଗ୍ରହଣ କରିପାରନ୍ତିନି ପ୍ୟାରେଣ୍ଟସ୍। ତ ହଉ ହଉ ହେଇଗଲା, ଆଉ ଆଜି ଆପଣମାନଙ୍କ ସାମ୍ନାରେ। ବହୁତ କଷ୍ଟ ତ ଅଛି ତା ଭିତରେ।
ଆଚ୍ଛା, ଯେମିତି କହିଲେ କି ପିଲାବେଳୁ ତ ଆମେ ସମସ୍ତେ ନାଚୁ, ବଟ୍ ହୁଏତ ଧୀରେ ଧୀରେ ସେଇଟା ସମୟ ଅନୁସାରେ ଧୀରେ ଧୀରେ ଆମଠାରୁ ଟିକେ ଦୂରେଇ ଯାଏ ବା ଆମେ କ୍ୟାରିୟର ଫୋକସ୍ କରୁ ବା ମିଡିଲ କ୍ଲାସ୍ ଫ୍ୟାମିଲି ଯେମିତି କହିଲେ, ଫ୍ୟାମିଲି ବି ପ୍ରେସର ଥାଏ କି ନାଇଁ ପାଠ ପଢିକି ଗୋଟେ ସିକ୍ୟୁର ଜବ୍ କରିବା ଦରକାର। କିନ୍ତୁ ଯେତେବେଳେ ଆପଣ ଭାବିଲେ କି ନାଇଁ ମୁଁ ଓଡିଶୀକି ଭଲ ପାଉଛି ବା ଓଡିଶୀ ନୃତ୍ୟଶିଳ୍ପୀ ହେବାକୁ ଚାହୁଁଛି, ସେତେବେଳେ କେତେ ପ୍ରେସର ବଢିଥିଲା ଆପଣଙ୍କୁ? କାରଣ ନର୍ମାଲି ଗୋଟେ ଝିଅଟେ ଯଦି ଓଡିଶୀ ନୃତ୍ୟକୁ ଆପଣାଉଛନ୍ତି ତ ନିହାତି ତାଙ୍କ ପାଇଁ ଟିକେ ଇଜି ଥାଏ, ଗୋଟେ ପୁଅଟେ ଯଦି ଓଡିଶୀ ନୃତ୍ୟକୁ ଆପଣାଉଛନ୍ତି ତାଙ୍କ ପାଇଁ ବହୁତ ଡିଫିକଲ୍ଟ ଥାଏ।
ଆଜ୍ଞା, ମୁଁ ଯେମିତି କହିଲି କି ମାନେ ମୁଁ ନୃତ୍ୟଶିଳ୍ପୀ ହଉ ହଉ ହେଇଯାଇଛି। ଯେତେବେଳେ ଷ୍ଟାର୍ଟ କଲି ସେତେବେଳେ ମୁଁ ଲୁଚି ଲୁଚିକି କରୁଥିଲି ଘରେ, ହୁଏତ କେବଳ ମୋ ମାମା ମୋ ମା ଜାଣିଥିଲେ, ଆଉ କେହି ଜାଣିନଥିଲେ। ତାପରେ ଧୀରେ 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 ସମୟକ୍ରମରେ ମୁଁ ନୃତ୍ୟ ବିଶାରଦ ପାସ୍ କଲି, ଗୁରୁଙ୍କ ମାନଙ୍କଠୁ ତାଲିମ ନେଲି, ଧୀରେ ଧୀରେ ଚାଲିଲା ଏସବୁ କଥା। କିନ୍ତୁ ଗୋଟେ କଥା କହିବି ଏଠି, ପୁଅ ପିଲା ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ଯାହା ଭିତରେ ଯେଉଁ କଳା ଥାଏ ସେ କଳାଟା ବାହାରେ। ମୁଁ ଗ୍ରାଜୁଏସନ୍ କରିଛି, ମଲ୍ଟିମିଡ଼ିଆ ଡିପ୍ଲୋମା କରିଛି, ତା ସହିତ ଆଙ୍କରିଂ ବି ଟିକେ ଟିକେ କରେ, ମାନେ ଆପଣଙ୍କ ଭଳିଆ ଏତେ ପ୍ରଫେସନାଲି ନୁହେଁ। କିନ୍ତୁ ମୁଁ ଏଇ ନାଚ ଧାରାକୁ ଯିବି, ଏଠି ୟା ଭିତରେ ଏତେ ମଜିଯିବି, ସେଇଟା ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ଭାବିବି। କାରଣ ଯେମିତି ଆପଣ ଜାଣନ୍ତି, ଓଡିଶୀ ନୃତ୍ୟ ଏହାର ପୂର୍ବ ରୂପ ଥିଲା ମାହାରୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ତାର ରୂପାନ୍ତରିତ ରୂପ ହେଉଛି ଆଜିର ଓଡିଶୀ ନୃତ୍ୟ। ତ ବୋଧେ ମହାପ୍ରଭୁ ଚାହିଁଲେ ଯେ ଏ ପିଲାଟା ମୋର ପୁରୀରେ ଜନ୍ମ ହେଇଛି, ଇଏ ବି ଏଇ କଳାକୁ ଟିକେ ଆଗକୁ ନଉ। ମୁଁ ସେୟା ଭାବିକି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଚାଲିଛି ବର୍ତ୍ତମାନ।
ପୁରୀରେ ଜନ୍ମ ଆପଣଙ୍କର?
ଆଜ୍ଞା।
ପୁରୀରେ ଯେମିତି ସମସ୍ତେ କୁହନ୍ତି କି ଜଗନ୍ନାଥ ପ୍ରେମୀ ସମସ୍ତେ ସେଇଠି ହିଁ, ମାନେ ହୁଏତ ଆମେ ବାହାରୁ ବି ଯେତେବେଳେ ସମସ୍ତେ ଯାଉ, କିନ୍ତୁ ଓଡିଶୀ ନୃତ୍ୟକୁ ନେଇକି ସେଠି ଗୋଟେ ଅଲଗା ପ୍ରକାର ଗୋଟେ ମାହୋଲ ଥାଏ କି ବୋଧେ ହୁଏତ ଯୋଉମାନେ ଦେଖନ୍ତି ବା ଯୋଉମାନେ ନାଚିବା ପାଇଁ ଚେଷ୍ଟା ବି କରନ୍ତି, ସେମାନେ ଅଟୋମେଟିକ ଗୋଟେ ମାନେ କିନ୍ତୁ ଗୋଟେ ସ୍ପିରିଟ ଥାଏ ସେଇ ଜାଗାରେ।
ଆଜ୍ଞା, ମାନେ ଯେକୌଣସି ଆମ ଓଡିଶା ଗୋଟେ ବହୁତ ସମୃଦ୍ଧ ରାଜ୍ୟ। ମାନେ ଏଠି ନୃତ୍ୟ କଳା ଦେଖନ୍ତୁ, ହସ୍ତକଳା ଦେଖନ୍ତୁ, ଭାଷା ଦେଖନ୍ତୁ, ମାନେ ଆମେ ବହୁତ ଫର୍ଚୁନେଟ୍। ଆମ ରାଜ୍ୟର ଯୋଡ଼େ ଜିନିଷ ଶାସ୍ତ୍ରୀୟ, ମାନେ ଆମ ଭାଷା ଶାସ୍ତ୍ରୀୟ ଆଉ ଆମ ନୃତ୍ୟ ଶାସ୍ତ୍ରୀୟ। ଶାସ୍ତ୍ରୀୟ ମାନ୍ୟତା ପାଇବାଟା ଏତେ ଇଜି କଥା ନୁହେଁ। ଏ ନାଚର ସେତିକି ଗହନ ଅଛି ବା ଆମ ଭାଷାର ସେତିକି ଗହନ ଅଛି, ଯାହାଦ୍ୱାରା କି ସରକାର ତାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଛନ୍ତି। ଆଉ ଏଇ ଓଡିଶୀ ନୃତ୍ୟ ଗୁରୁମାନେ କୁହନ୍ତି ଯେ ମାନେ ଇଏ 2000 ପୂର୍ବ ମାନେ ବର୍ଷର ମାନେ ତାର ରୂପାନ୍ତରିତ ରୂପ ଆଜିର ଓଡିଶୀ ନୃତ୍ୟ। ମାନେ ନୃତ୍ୟ କଳା ଶ୍ରୀମନ୍ଦିର ଯେବେଠୁ ଅଛି ସେବେଠୁ ନୃତ୍ୟ କଳା ଅଛି।
ଆଜ୍ଞା, କାହାକୁ ଦେଖି ଇନ୍ସପାୟାର ହେଇଥିଲେ କି ନାଇଁ, ଯେମିତି କହିଲେ ଲୁଚି ଲୁଚି ଡାନ୍ସ କରୁଥିଲେ ସେଇ ଟାଇମରେ, ଘରେ ହୁଏତ ଜାଣିନଥିଲେ, କାହାକୁ ଦେଖି ଇନ୍ସପାୟାର ହେଇଥିଲେ?
ଇନ୍ସପାୟାର କ'ଣ, ମୁଁ ସ୍କୁଲ ଟାଇମରେ ଗୋଟେ କ୍ୟାମ୍ପ ଯାଇଥିଲି। ମାନେ କ୍ୟାମ୍ପ ଯାଇଥିଲି, ସେ କ୍ୟାମ୍ପରେ ମୁଁ ଆକ୍ଚୁଆଲି ଓଡ଼ିଶାରୁ ଫୋକ୍ ଡ୍ୟାନ୍ସ ରିପ୍ରେଜେଣ୍ଟ କରିବାକୁ ଯାଇଥିଲି। ମାନେ ଆଜିର ଯେଉଁ ଗୋଟେ ଲୋକପ୍ରିୟ ଗୀତ ରଙ୍ଗବତୀ ଅଛି ବା ଡାଲଖାଇ ଅଛି, ସେଇ ଟାଇପ୍ ଗୀତରେ ମୁଁ ସେଠି ପରଫର୍ମ କରୁଥିଲି। କିନ୍ତୁ ସେଠି ମୁଁ ଦେଖିଲି ଆଜ୍ଞା, ସେଠି ମୁଁ ଦେଖିଲି କ୍ଲାସିକାଲ ଡାନ୍ସର ଯେଉଁମାନେ ସେଠି ଆସିଥିଲେ ନିଜ ଷ୍ଟେଟ୍ରୁ କ୍ଲାସିକାଲ ଡାନ୍ସ ରିପ୍ରେଜେଣ୍ଟ କରିବା ପାଇଁ, ତାଙ୍କୁ ଲୋକ ବହୁତ ଆପ୍ରିସିଏଟ୍ କରୁଥିଲେ, ବହୁତ ଇଏ କରୁଥିଲେ।
ସ୍କୁଲ ତରଫରୁ ଯାଇଥିଲେ?
ତ ମୁଁ ଭାବିଲି ଯଦି ସେମାନେ କରିପାରୁଛନ୍ତି ତାହେଲେ ମୁଁ କାହିଁକି ନୁହେଁ?
ତ ସେବେଠୁ ମୋ ମୁଣ୍ଡରେ ପଶିଲା। ମୁଁ ପ୍ରଥମେ ଗୁରୁ ନିହାର ନଳିନୀ ଦାସଙ୍କ ପାଖରୁ, ଆମ ପୁରୀର ସଙ୍ଗୀତ ପରିଷଦ ବୋଲି ଗୋଟେ ଜାଗା ଅଛି, ସେଇଠୁ ମୋର ନୃତ୍ୟର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲି। ସେଇ ଜାଗାରେ।
ପ୍ରଥମେ କୋଉଠି ପରଫର୍ମ କରିଥିଲେ? ଓଡିଶୀ ନୃତ୍ୟ କୋଉଠି ପରଫର୍ମ କରିଥିଲେ?
ପ୍ରଥମେ ମୋର ହେଉଛି ଆମର ପୁରୀ ବିଚ୍ ଫେଷ୍ଟିଭାଲ। ମୋର ଗୁରୁ ନାରାୟଣ ପାଣ୍ଡଙ୍କ ସହିତ ମୁଁ ପରଫର୍ମ କରିଥିଲି। ସେଠି ମହିଷାମର୍ଦ୍ଦିନୀ ଗୋଟେ ଡ୍ୟାନ୍ସ ଡ୍ରାମା ହେଇଥିଲା। ମୁଁ ମହିଷାସୁରଙ୍କର ମନ୍ତ୍ରୀ ହେଇଥିଲି। ମୁଖ୍ୟମନ୍ତ୍ରୀ ଯେଉଁ ମହିଷାସୁରଙ୍କର, ସେଇଟା ସେଇ କ୍ୟାରେକ୍ଟର ମୁଁ କରିଥିଲି। ସେଇଟା ମୋର ଫାଷ୍ଟ ପୁରୀ ବିଚ୍ ଫେଷ୍ଟିଭାଲ।
ଆଚ୍ଛା, ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ଜୟ ଜଗନ୍ନାଥ ମ୍ୟାଡାମ, ନମସ୍କାର।
ହ୍ୟାଲୋ, ନମସ୍କାର। କିଏ କହୁଛନ୍ତି?
ପୁରୀରୁ କହୁଛି, ମନୋରଞ୍ଜନ ସାହୁ କହୁଛି।
ଆଚ୍ଛା, ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ ଟିକେ ସ୍ଲୋ ଆସୁଛି।
ମ୍ୟାଡାମ, ମୁଁ ପୁରୀରୁ କହୁଛି, ମନୋରଞ୍ଜନ ସାହୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମ୍ୟାଡାମ, ମୁଁ ବହୁତ ଭଲ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ବିବେକ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ନମସ୍କାର।
ହଁ ମ୍ୟାମ୍।
ନମସ୍କାର ଭାଇ।
ନମସ୍କାର ସାର୍, ଜାଣିପାରୁଛନ୍ତି ମୁଁ ମନୋରଞ୍ଜନ କହୁଛି।
ମନୋରଞ୍ଜନ ଭାଇ କହୁଛନ୍ତି।
ହଁ, କୁହନ୍ତୁ।
ଆଜ୍ଞା ଭାଇ, କେମିତି ଅଛନ୍ତି ଆପଣ?
ମୁଁ ବହୁତ ବଢିଆ ଅଛି।
ଆଚ୍ଛା, ଆଉ ଏବେ ଆଉ କିଛି ନୂଆ ଆସୁଛି ନା ନାଇଁ କିଛି?
ନୂଆ ପ୍ରୋଗ୍ରାମ ଆସୁଛି, ଆପଣ ତ ଦେଖୁଛନ୍ତି। ଆଗକୁ ସେମିତି ଭଲ ପାଇବା ରଖିଥିଲେ ଆଗକୁ ବହୁତ କାର୍ଯ୍ୟକ୍ରମ କରିବାର ଅଛି, ତ ଜର୍ଣ୍ଣି ଆରମ୍ଭ।
ଆଜ୍ଞା, ଏମିତି ପ୍ରଭୁଙ୍କ କୃପାରୁ ଆପଣ ଏମିତି ଆହୁରି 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 ଆଗକୁ ବି ବଢି ଚାଲନ୍ତୁ। ଆଉ ଆପଣଙ୍କର ସବୁ ପ୍ରୋଗ୍ରାମ ସବୁ କିଛି ଦେଖିବାକୁ ବହୁତ ଭଲ ଲାଗେ।
Thank you, thank you so much. ମହାପ୍ରଭୁ ତମକୁ ବି ଆଶୀର୍ବାଦ କରନ୍ତୁ। ମୋଠୁ ଜୁନିୟର ହେବେ ବୋଧେ ଭାବୁଛି, ସେଥିପାଇଁ ଆଶୀର୍ବାଦ କରିଦଉଛି ମହାପ୍ରଭୁଙ୍କର ନାଁ ନେଇକି।
Thank you ଭାଇ, thank you. ଆଉ ଏବେ ଆଜ୍ଞା, ଠିକ ଅଛି ଭାଇ।
ଜୟ ଜଗନ୍ନାଥ।
ଆଜ୍ଞା, thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ପୁରୀରେ ଜନ୍ମ ଆପଣଙ୍କର, ସ୍କୁଲ ସେଇଠି, ସବୁ ଜିନିଷ ଘରେ ବି, ଫ୍ୟାମିଲି ବି ସେଇଠି, ଆଉ ଆପଣ ଓଡିଶୀ ନୃତ୍ୟ ବି ସେଇଠୁ ଆରମ୍ଭ କରିଥିଲେ।
ପୁରୀରେ।
ପୁରୀରୁ ଆରମ୍ଭ କରି ଆଜି ବିଶ୍ୱ ଦରବାରରେ ଓଡିଶୀ ପରଫର୍ମ କରିବା, ଏଇଟା ଗୋଟେ ବୋଧେ ହୁଏତ ବହୁତ ବଡ଼ କଥା ସମସ୍ତଙ୍କ ପାଇଁ, କି ଆମ ସମସ୍ତଙ୍କର ସ୍ୱପ୍ନ ଥାଏ କି ନାଇଁ ଆମେ ବି ଇଣ୍ଟରନ୍ୟାସନାଲ ଷ୍ଟେଜରେ ପରଫର୍ମ କରିବୁ। ତ ସେଇ ଜର୍ଣ୍ଣି ଯେତେବେଳେ ଆପଣ ଆରମ୍ଭ କରିଥିଲେ, ମନରେ ଭାବିଥିଲେ କି ନାଇଁ ମୁଁ ଆଜି ଏଇ ପୁରୀରୁ, ମୋ ଜିଲ୍ଲାରୁ ଆରମ୍ଭ କରି ଆଜି ଏତେ ବଡ଼ ଷ୍ଟେଜ ପର୍ଯ୍ୟନ୍ତ ଯାତ୍ରା କରିପାରିବି?
ନା, ଏଇଟା ମୁଁ କେବେ ଭାବିନଥିଲି, ଅନେଷ୍ଟଲି କହୁଛି। ମୁଁ ଗୋଟେ ଡାନ୍ସ ଶିଖିବି, ଶିଖିକି ଟିଚର ହେବି, ଏଇଟା ମୁଁ କେବେ ଭାବିନଥିଲି। ମାନେ ଯେମିତି କହିଛି, ମହାପ୍ରଭୁଙ୍କର ଏଇଟା ଆଶୀର୍ବାଦ। ମାନେ ମୁଁ ପାଠ ପଢ଼ୁଥିଲି, ତା ସହିତ ଗ୍ରାଜୁଏସନ୍ କଲି, ମଲ୍ଟିମିଡ଼ିଆ କଲି, ଦୁଇଟା ଯାକ ମାନେ ଡାନ୍ସ ପ୍ରଫେସନ୍ ଆଉ ସେଗୁଡ଼ାକ ଏକାଠି ଚାଲିଥାଏ। ଧୀରେ ଧୀରେ ବୋଧେ ମୁଁ ପୁରୀରେ ଗୋଟେ ଷ୍ଟୁଡ଼ିଓରେ ମଲ୍ଟିମିଡ଼ିଆ କାମ ବି କରିଛି, ମାନେ ଗ୍ରାଫିକ୍ସ କାମ କରିଛି। ରୁବି ଭାଇନା ଯିଏ ଥିଲେ, ମୋର ସାର୍ ଥିଲେ, ସିଏ ମୋତେ ବହୁତ ସପୋର୍ଟ ସେତେବେଳେ କରିଥିଲେ ଯେ ନାଇଁ ତୁ ଯା, ପ୍ରୋଗ୍ରାମ ଯା, ଇଆଡ଼େ ଯା, ସିଆଡ଼େ ଯା। ମାନେ ସେଠି ପ୍ରଫେସନାଲ ଏଡିଟର ହିସାବରେ ମୁଁ କାମ କରୁଥିଲି, ଯେହେତୁ ମଲ୍ଟିମିଡ଼ିଆ କରିଥିଲି, ଗ୍ରାଫିକ୍ସ ଆଉ ଏଡିଟିଂ ଏଗୁଡ଼ାକ ମୋତେ ବହୁତ ଭଲ ଲାଗୁଥିଲା। ତ ତା ସହିତ ଏଇଟା ଚାଲିଥିଲା, କିନ୍ତୁ ଧୀରେ ଧୀରେ ବୋଧେ ସମୟକ୍ରମରେ ମୁଁ ଭିଡ଼ି ହେଇ ହେଇ ଡାନ୍ସର ହେଇଗଲି, ଆଉ ଆଜି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାରେ ଏଇ ଜାଗାରେ ଅଛି। କିନ୍ତୁ ସ୍ୱପ୍ନ କେବେ ନଥିଲା ଯେ ମୁଁ ଗୋଟେ ଡାନ୍ସର ହେବି ବା ମୋତେ ଲୋକ ଏତେ ଭଲ ପାଇବା ଦେବେ, ଏଇଟା କେବେ ନଥିଲା। ଆଜ୍ଞା।
ଘରେ ଯେତେବେଳେ ଜାଣିଲେ, କାରଣ ଘରେ ହୁଏତ ଫାଷ୍ଟ ଷ୍ଟାର୍ଟିଂରୁ ଜାଣିନଥିଲେ, ଘରେ ଯେତେବେଳେ ଜାଣିଲେ ଆପଣ ଏତେ ସୁନ୍ଦର ନୃତ୍ୟ କରୁଛନ୍ତି, ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି, ସେତେବେଳେ ଘରେ
ନାଇଁ, ଘରେ ଅପୋଜ କେହି କରିନଥିଲେ କେବେ ବି। ସପୋର୍ଟ କେବଳ ମୋ ମା ଆଉ ମୋ ଭଉଣୀଙ୍କର ଥିଲା। ଭଉଣୀ ମ୍ୟାରେଜ କରିଯାଇଥିଲେ, ଭିଣେଇଙ୍କର ବି ସପୋର୍ଟ ଥିଲା, ମାଙ୍କର ଥିଲା। ବାବା ଏତେଟା କେହି ଗୁରୁତ୍ୱ ଦଉନଥିଲେ, କ'ଣ କରୁଛି କର। କିନ୍ତୁ ବାବା କହିଥିଲେ ଷ୍ଟ୍ରିକ୍ଟଲି, ତୁ ପାଠ ତୋତେ ପଢ଼ିବାର ଅଛି, ତୋତେ ମାନେ କିଛି ଗୋଟେ ନିଜେ ଏଷ୍ଟାବ୍ଲିଶ ହବାର ଅଛି, ଯାହା କରୁଛୁ କର, ସେଇ ସବୁ କଥା ମୁଁ ଜାଣିନି, ଏମିତି ବାବା ସେତେବେଳେ କୁହନ୍ତି। ମନଟା ଦୁଃଖ ଲାଗେ ଯେ ନାଇଁ ମୋତେ ଯଦି ସେତେବେଳେ ସେଇ ଟାଇମ୍ରେ ବି ତ ମୁଁ ଦେଖେ ପ୍ୟାରେଣ୍ଟସ୍ ମାନଙ୍କୁ, ଅନ୍ୟ ମାନେ ଯେଉଁ ମେଲ୍ ଡାନ୍ସର ଥିଲେ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସପୋର୍ଟ କରୁଥିଲେ, ଇଏ କରୁଥିଲେ, ମୁଁ ଦେଖୁଥିଲି।
ସେଟା ଟିକେ କୋଉଠି ନା କୋଉଠି
ମୁଁ ଭାବେ ଯେ ନାଇଁ ମୋତେ ଯଦି ସପୋର୍ଟ କରନ୍ତେ। ମୋର ବହୁତ ଇଚ୍ଛା ଥିଲା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ସେତେବେଳେ ଶିଖିବା ପାଇଁ, କିନ୍ତୁ ସେ ସୁଯୋଗ ମୁଁ ପାଇନଥିଲି। ମୁଁ ସେଇଠି ପୁରୀରେ ହିଁ ଶିଖିଥିଲି, ମୋର ବିଶାରଦ ସାରିଥିଲି। ତାପରେ ସମୟକ୍ରମରେ ଗୁରୁ ଇଲିଆନା ସିତାରିଷ୍ଟ, ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ ଏମାନଙ୍କ ସଂସ୍ପର୍ଶରେ ଆସିକି ସେମାନଙ୍କର କିଛି କିଛି ଷ୍ଟାଇଲ ଯାହା ମୁଁ ନେବା ପାଇଁ ଚେଷ୍ଟା କରିଥିଲି ଗୁରୁମାନଙ୍କୁ।
ଆଚ୍ଛା, ଯେମିତି ଆପଣ ବୋଧେ ସୁଯୋଗ ପାଇନଥିଲେ, ବଟ୍ ଅନେକ ପିଲାମାନଙ୍କୁ ଆପଣ ସୁଯୋଗ ଦେଇଛନ୍ତି, ଆଜି ସେ ନିଜକୁ ପ୍ରେଜେଣ୍ଟ କରିପାରୁଛନ୍ତି ଆଜ ଏ ଓଡ଼ିଶା ଡାନ୍ସର ଭାବରେ। ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍।
ଆଜ୍ଞା, ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ ମନୋଜ କର କହୁଥିଲି ପାରଳାଖେମୁଣ୍ଡିରୁ, ଗଜପତି ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆଜି ଆମ ସହିତ ବିବେକ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର ସାର୍।
ସାର୍ ନମସ୍କାର।
ସାର୍ ନମସ୍କାର।
ଆପଣଙ୍କ କଲ୍ ପାଇକି ମୁଁ ବହୁତ ଖୁସି ହେଇଗଲି ମ୍ୟାଡାମ।
ସାର୍, ଆମେ ତ ଆପଣଙ୍କୁ ଭକ୍ତି ଆଖଡ଼ା ଆଣ୍ଡ ଦେବଦାସୀରେ ବହୁତ ଦେଖିଛୁ।
ଯେମିତି ଜାଣିଛନ୍ତି
ଆପଣଙ୍କର ମାନେ ବହୁତ ମୂଲ୍ୟବାନ, ଆପଣ ପିଲାମାନଙ୍କୁ ଗାଇଡ କରନ୍ତି। ଆମେ ଆକ୍ଚୁଆଲି ସାର୍ ଆପଣଙ୍କର ବହୁତ ବଡ ଫ୍ୟାନ୍। ଆପଣଙ୍କର ନୃତ୍ୟ ଶୈଳୀ ସବୁ ଦେଖିକି ଆମେ ବହୁତ ଖୁସି ଆଣ୍ଡ ଆମେ ବହୁତ ଖୁସି କି ଆପଣ ଆମ ଅନୁରୋଧ ରକ୍ଷା କରି ପାରଳାଖେମୁଣ୍ଡିରେ ଆସିକି ଆପଣଙ୍କର ଗୋଟେ ଅନୁଷ୍ଠାନ ବି ଓପନ କରିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ସାର୍। ସାର୍, ମୁଁ ଖାଲି ଗୋଟେ ଜିନିଷ କହିବାକୁ ପଚାରିବାକୁ ଚାହୁଁଛି ଆପଣଙ୍କୁ। ଆପଣ ବହୁତ ବଡ ବଡ ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରିଛନ୍ତି। ଆପଣ ଗୁରୁ ଗଙ୍ଗାଧର ପ୍ରଧାନ, ଗୁରୁ ଏଲିନା ସିଟାରିଷ୍ଟ, ଗୁରୁ ବିବେକାନନ୍ଦ, ସରି, ବିଚିତ୍ରାନନ୍ଦ ସ୍ୱାଇଁ ମାନଙ୍କ ଠାରୁ ଶିକ୍ଷା କରିଛନ୍ତି and ଆପଣ ବହୁତ ପିଲାଙ୍କୁ ବି ବର୍ତ୍ତମାନ ଶିକ୍ଷାଦାନ ଦଉଛନ୍ତି ମଧ୍ୟ। ଆପଣ ସେତେବେଳେ ଶିଖିବା ଆଉ ଏବେ ଯୋଉ ଅଭିଭାବକ ମାନେ ସପୋର୍ଟ କରୁଛନ୍ତି, ଯେମିତି ଆପଣ ଏବେ କିଛି ସମୟ ପୂର୍ବରୁ କହିଲେ କି ଆପଣଙ୍କୁ ସେତେଟା ସପୋର୍ଟ ନଥିଲା, କିନ୍ତୁ ଏବେ ବର୍ତ୍ତମାନ ପରିଲକ୍ଷିତ ହଉଛି କି ଅଭିଭାବକ ମାନେ ବହୁତ କିଛି ପିଲାମାନଙ୍କୁ ସହଯୋଗ କରୁଛନ୍ତି। ସାର୍, ଆମେ ପିଲାମାନଙ୍କୁ ନେଇକି ଓଡିଶୀ ନୃତ୍ୟରେ ଆମେ ସେମାନଙ୍କର କ୍ୟାରିୟର ଗଢିବା ପାଇଁ ଭାବିପାରିବା, ତାର କଣ ପ୍ରଣାଳୀ ଅଛି, ତା ପାଇଁ କିଛି ମାନେ ସ୍କୋପ୍ସ?
ଆଜ୍ଞା, ବହୁତ ସୁନ୍ଦର କୋଶ୍ଚିନ୍ ଆପଣ କରିଛନ୍ତି, ଆପଣଙ୍କୁ ବି ଧନ୍ୟବାଦ।
ଧନ୍ୟବାଦ ସାର୍।
ଆମେ ଏବେ ଟିକେ ସମୟ ପୂର୍ବରୁ ମ୍ୟାଡାମଙ୍କର ମୋର ସେଇ ବିଷୟରେ ହିଁ କଥା ହଉଥିଲୁ। ମାନେ ସେତେବେଳର ପ୍ୟାରେଣ୍ଟସ୍ ଆଉ ଏବେର ପ୍ୟାରେଣ୍ଟସ୍ ଭିତରେ ବହୁତ ଫରକ ଅଛି। ଯେମିତି ଆପଣ ଆପଣଙ୍କ ଝିଅକୁ ଏତେ ସୁନ୍ଦର ମାନେ ସ୍କୋପ୍ ଦଉଛନ୍ତି, ଏତେ ସୁଦୂର ପାରଳାଖେମୁଣ୍ଡିରୁ ଏଠିକି ଭୁବନେଶ୍ୱର ଆସୁଛନ୍ତି, ପ୍ରୋଗ୍ରାମ କରାଉଛନ୍ତି, ମୋ ପାଖରେ ଶିଖଉଛନ୍ତି, ଏମିତି କରୁଛନ୍ତି। ଆପଣ ପଚାରିଲେ ଯେ କ୍ୟାରିୟର କରିହେବ କି ନାହିଁ, କ୍ୟାରିୟର ନିଶ୍ଚୟ କରିହେବ। ଏଇଟା ଗୋଟେ ପ୍ରଫେସନାଲ କୋର୍ସ କହିଲେ କିଛି ଭୁଲ ହେବନି ମ୍ୟାଡ଼ାମ। ଯେମିତି ଆମେ ଆର୍ଟ କଲେ ବି ଆମେ ତାର ମାନେ ନିଜର ପେଟ ପୋଷି ପାରୁଛେ, ସେମିତି ଡାନ୍ସ ଆଜି ତ ମାନେ ଡାନ୍ସ that two ଏଇଟା ଗୋଟେ କ୍ଲାସିକାଲ ଡାନ୍ସ, ସରକାର ଆକୁ ମାନ୍ୟତା ଦେଇଛନ୍ତି ଶାସ୍ତ୍ରୀୟ ନୃତ୍ୟ ହିସାବରେ। ତ ଯଦି ଗୋଟେ ପିଲା 5 ବର୍ଷ 7 ବର୍ଷ ଗୁରୁଙ୍କ ପାଖରେ ରହି ଓଡ଼ିଶୀ ନୃତ୍ୟର ଧାରା ଶୈଳୀ ଏସବୁ ଯଦି ଶିଖୁଛି, ଭବିଷ୍ୟତରେ ସେ ଗୋଟେ ଟିଚର ହେଇପାରିବ। ଯେମିତି କିଛି ମୁଁ ବି ଆଜି କିଛି ପିଲାଙ୍କୁ ଶିଖଉଛି। ତ ଏଥିରେ କ୍ୟାରିୟର ନିଶ୍ଚୟ କରିହେବ, କରିହେବନି ବୋଲି କିଛି ମାନେ ନାହିଁ। କୌଣସି ପରିଶ୍ରମ କେବେ ବୃଥା ଯାଏନି। ଯଦି ଆମେ ଠିକ୍ ଉପାୟରେ ଠିକ୍ ମାର୍ଗରେ ଆମେ ପରିଶ୍ରମ କରୁଛେ ନା, କୋଉଠି ନା କୋଉଠି ତାର ସମ୍ମାନ ଭଗବାନ ଆମକୁ ଦେବେ। ତ କ୍ୟାରିୟର ନିଶ୍ଚୟ କରିହେବ। ମୋର ବ୍ଲେସିଂସ୍ ଆପଣ ଝିଅ ଉପରେ, ସେ ବହୁତ ବଢ଼ିଆ ନାଚୁ, ବହୁତ ଭଲ କରୁ। ଆଜ୍ଞା, ଆଉ କିଛି କହିବେ?
ହ୍ୟାଲୋ, ମେ ବି ଫୋନ୍ ଲାଇନ୍ ଟିକେ କଟିଯାଇଛି। ବହୁତ ବହୁତ ଧନ୍ୟବାଦ। ଏମିତି ଯେମିତି କହିଲେ କି ସାର୍ ମଧ୍ୟ ସାର୍ଙ୍କ ଝିଅ ପରଫର୍ମ ମଧ୍ୟ କରୁଛନ୍ତି, ଶିଖଉଛନ୍ତି, ଏମିତି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ସପୋର୍ଟ କରିବା ନିହାତି ଦରକାର।
ଆଜ୍ଞା, ଏବେ କରୁଛୁ।
ଆଜ୍ଞା, ନିହାତି।
ଆମ ବେଳର ଆଉ ଏବେଳ ଭିତରେ ବହୁତ ଫରକ ହେଇଯାଇଛି, କିନ୍ତୁ ଗୋଟେ ଫରକ ଟିକେ ବେଶୀ ବଢି ଯାଇଛି। ଏବେର ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଯେ ମୋ ପିଲା କେମିତି ମାନେ ଜଲ୍ଦି ଜଲ୍ଦି ବର୍ଷେ 2 ବର୍ଷ ଶିଖିକି ଷ୍ଟେଜରେ ପରଫର୍ମ କରିବ ଆଉ ଟିଭିରେ ବାହାରିବ ବା ମ୍ୟୁଜିକ୍ ଭିଡ଼ିଓ କରିବ, ଏଗୁଡ଼ା କରିବ। ଏଇଟା ଏବେର ପ୍ୟାରେଣ୍ଟସ୍ ଭାବୁଛନ୍ତି, ମାନେ ବର୍ଷେ 2 ବର୍ଷରେ ମୋ ପିଲା କେମିତି ପୁରା ପପୁଲାର ହେଇଯିବ, ଷ୍ଟାର ହେଇଯିବ। ସେଇଟା କିନ୍ତୁ ହୁଏନି ମ୍ୟାଡ଼ାମ। ମାନେ ବୋଧ ହୁଏ ଆପଣଙ୍କ ପାଖରେ ବସିବାର, ଏଠି ଯୋଉ ବସିବାର ସୌଭାଗ୍ୟ ଦୀର୍ଘ 20 ବର୍ଷ ପରେ ମୋତେ ମିଳିଛି। କହିବାର ଅର୍ଥ ହେଲା ମାନେ ସେତିକି ସାଧନା ମୋର ଚାଲିଛି, ଚାଲିଥିଲା ଆଉ ଆଗକୁ ମଧ୍ୟ ଚାଲିବ। ଆମେ କେବେ ଫଳକୁ ଆଶା କରିବାନି। ଯଦି କର୍ମ ଆମର ଠିକ ଥିବ, କୋଉଠି ନା କୋଉଠି ଭଗବାନ ତାର ମାନେ ଅଧିକ କହିଲେ ଲୋକମାନେ କହିବେ ଇଏ ଭାଷଣ ଦେବା ଆରମ୍ଭ କଲାଣି, କିନ୍ତୁ ଏଇଟା ସତ କଥା। ଆପଣମାନେ ମଧ୍ୟ ନିଜ
ଆଜ୍ଞା, ନିହାତି। ଯେମିତି କହିଲେ କି ଏଇଟା ବହୁତ ସତ କଥା, ସମସ୍ତେ ଜାଣିଛନ୍ତି କର୍ମ କରିବା ଦରକାର, ଫଳର ଆଶା ନ କରିକି। କିନ୍ତୁ କୋଉଠି ନା କୋଉଠି ଆମେ ଏସବୁ ଜିନିଷକୁ ନେଗ୍ଲେକ୍ଟ କରିଦଉଛେ, ଯୋଉଥିପାଇଁ ଆମେ ବହୁତ ଓରିଡ ହେଇଯାଉଛେ। ତ ଅନେକ କଥା ହେବା ସେ ବିଷୟରେ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ରଶ୍ମିରେଖା ପଣ୍ଡା, ଭୁବନେଶ୍ୱରରୁ କହୁଛି।
ଆଚ୍ଛା, କେମିତି ଅଛନ୍ତି ମ୍ୟାଡାମ?
ଆଜ୍ଞା, ବହୁତ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ବିବେକ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ମ୍ୟାଡାମ ନମସ୍କାର।
ପ୍ରଣାମ। ଆଉ ଆପଣଙ୍କ ଷ୍ଟ୍ରଗଲ ବିଷୟରେ ଟିକେ କହିବେ? ମୁଁ ଆପଣଙ୍କ ସହିତ ବି କଥା ହେଇଥିଲି, ଆପଣ ବି ମତେ ଜାଣିଥିବେ ଫେସବୁକରେ। ମୁଁ ବି ମୋ ଝିଅକୁ ଶିଖେଇବାକୁ ଚାହୁଁଛି। ଆପଣ ବି ଭଲ ଭାବେ ଜାଣିଥିବେ, ମୁଁ ଆପଣଙ୍କୁ ଦେବଦାସ ଦେଖିଛି, ବହୁତ ଜାଗାରେ ବି ଦେଖିଛି, ଆପଣଙ୍କ ସହ ବି କଥା ବି ହେଇଥିଲି ଆପଣଙ୍କ ପାଖରେ ଝିଅକୁ ଶିଖେଇବି ବୋଲି। ଆପଣଙ୍କୁ କିନ୍ତୁ କ୍ଲାସଟା ପୁରୀରେ ଥିଲା। କିନ୍ତୁ ଟିକେ କହିବେ କେମିତି କଣ ଟିକେ ଟିପ୍ସ ଦେବେ, ମୋ ଝିଅକୁ କେମିତି କଣ ଟିକେ ଶିଖେଇବି, ସେ କେମିତି
ଆଜ୍ଞା, ନିଶ୍ଚୟ ମ୍ୟାଡାମ, ନିଶ୍ଚୟ। ଆପଣମାନେ, ମୁଁ ଏବେ ଟିକେ ପୂର୍ବରୁ ମ୍ୟାଡାମଙ୍କ ସହିତ ଆମେ କଥା ହଉଥିଲୁ ଏଇଠି, ଆଉ ସେ ସମୟ ନାହିଁ ଯେ ମାନେ ଗୋଟେ ପିଲା କିଛି ପାଇପାରୁନି।
ଆଜ୍ଞା।
ଏବେ ବହୁତ ବହୁତ ଭଲ ଭଲ ଗୁରୁମାନେ ଅଛନ୍ତି, ବହୁତ ଭଲ ଭଲ ଟିଚର୍ସ ମାନେ, ବହୁତ ସ୍କୋପ୍ ଅଛି।
ଏବେ ପିଲାମାନଙ୍କ ପାଇଁ ବହୁତ ସ୍କୋପ୍ ଅଛି।
ଆଉ କିନ୍ତୁ ଟିକେ ଆମ ପାଖରେ ପେସେନ୍ସ ଦରକାର। ଆପଣ ପେସେନ୍ସ ନେଇକି, ଯଦି ଆପଣଙ୍କ ଝିଅ ଛୋଟ ଅଛି, ଅତି କମ୍ରେ ତ ତାକୁ 5-7 ବର୍ଷ, 5 ବର୍ଷ ତ ଲାଗିବ, ମାନେ ଟିକେ ଇଲିଜିବୁଲ୍ ହେବା ପାଇଁ ବା ଶିଖିବା ପାଇଁ। ଆଉ ଯେଉଁ ଷ୍ଟ୍ରଗଲ୍ କଥା କହୁଛନ୍ତି, ମୋ କ୍ୟାରିୟରଟା ଷ୍ଟାର୍ଟ ହେଇଥିଲା, ମାନେ ଡାନ୍ସ କ୍ୟାରିୟରଟା ଷ୍ଟାର୍ଟ ହେଇଥିଲା ମୋର ଏଣ୍ଡ ଅଫ୍ the school, ସେଇ 10thରୁ ଷ୍ଟାର୍ଟ ହେଇଥିଲା। ଆଉ ଷ୍ଟାର୍ଟ ହେଇ ହେଇ ଆଜି ଏଇ ପର୍ଯ୍ୟନ୍ତ। ମୁଁ ମହାପ୍ରଭୁଙ୍କୁ ଟେକି ଦେଇଥିଲି ସେତେବେଳେ। ମୁଁ ଯେତେବେଳେ ମାନେ ନାଚ ଶିଖୁଥିଲି, ଏତେ ମୋର ଧାରଣା ନଥିଲା ଯେ ୟାର ଏତେ ସ୍କୋପ୍ ଅଛି, ଲୋକ ଏତେ ଇଏ କରୁଛନ୍ତି, ଏଇସବୁ ଧାରଣା ନଥିଲା। ମୁଁ କେବଳ ଜାଣିଲି ଯେ ଏଇ ନୃତ୍ୟ ଶ୍ରୀମନ୍ଦିର ପରମ୍ପରାରୁ ଆସିଛି, ପରମ୍ପରା ସହିତ ଜଡ଼ିତ। ମହାପ୍ରଭୁଙ୍କୁ ହାତ ଟେକି ଦେଇ ନାଚ ଆରମ୍ଭ କରିଥିଲି। ମାନେ ଆପଣମାନେ ଜାଣିଥିବେ, ଦର୍ଶକମାନେ ଜାଣିଥିବେ, ଆମର ପ୍ରଥମେ ଏକ୍ସରସାଇଜ କରାଯାଏ, ତାପରେ ଚୌକ ଥାଏ, ତ୍ରିଭଙ୍ଗ ଥାଏ, ଷ୍ଟେପିଂ ସବୁ 10 10 ନମ୍ବର 10 ନମ୍ବର ଥାଏ, ତାପରେ ମଙ୍ଗଳାଚରଣ ଆରମ୍ଭ ହୁଏ।
ଆଜ୍ଞା।
ମୋ ଗୁରୁଙ୍କ ନିର୍ଦ୍ଦେଶରେ ବହୁତ ସମୟ ମୋତେ ଲାଗିଥିଲା, କିନ୍ତୁ ମୁଁ କରିଥିଲି। ସେଇଭଳିଆ ଆପଣଙ୍କ ପାଖରେ ପେସେନ୍ସ ରଖିବେ, ବାକି ଗୁରୁଙ୍କ ନିର୍ଦ୍ଦେଶରେ କାମ କରିବେ। ଆଉ ହଠାତ୍ ମାନେ ଆମେ ପାଇଯିବା, ଇଏ ପାଇଯିବା, ସେଇଟା ତ ବି ଗୋଟେ ଲକ୍ ଆମେ କହିପାରିବା। ଗୋଟେ କିଛି କିଛି ପିଲା ବି ଅଛନ୍ତି, ବହୁତ ସ୍କୋପ୍ ବି ପାଉଛନ୍ତି, ଇଏ କହୁଛନ୍ତି, ସେଇଟା ଆମେ ଲକ୍ କହିପାରିବା। କିନ୍ତୁ ଆମେ ଆମର କର୍ମ ଜାରି ରଖିବା ମ୍ୟାଡ଼ାମ।
ନିହାତି ଭାବରେ ଯେମିତି କହିଲେ କି ଲକ୍ ବୋଧେ ହୁଏତ ବେଳେବେଳେ ପ୍ରିଫର କରେ, କିନ୍ତୁ ଯଦି ଆମେ କର୍ମ କରିନଥିବା, ସଠିକ ଭାବେ ନିଜକୁ ପ୍ରିପାରେସନ ଦେଇନଥିବା ବା ଟାଇମ୍ ଦେଇନଥିବା, ଲକ୍ ବି ଆସେ ଆଉ ଚାଲିଯାଏ।
ବେଳେବେଳେ ବହୁତ ସାଥ ଦିଏ। ଆଜ୍ଞା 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 ଆଜ୍ଞା
ଏମିତି ବି ବହୁତ ଥର ହେଇଛି। କିନ୍ତୁ ଆମେ ଯଦି ଠିକ ୱେରେ ଅଛେ, ସାଧନା କରିଛେ, କୋଉଠି ନା କୋଉଠି ଲକ୍ ବି ମୁଁ ଭାବେ କି ଭଗବାନ ବାଧ୍ୟ ହେଇଯାଆନ୍ତି କି ସେଇ ଜିନିଷଟା ଆପଣଙ୍କୁ ଦେବା ପାଇଁ।
ଆଜ୍ଞା ନିଶ୍ଚୟ ନିଶ୍ଚୟ।
କିନ୍ତୁ ପ୍ରତ୍ୟେକଟି ଓଡିଶୀ ନୃତ୍ୟଶିଳ୍ପୀଙ୍କର ଇଚ୍ଛା ଥାଏ କି ପୁରୀରେ ପରଫର୍ମ କରିବା, ଯେମିତି କହିଲେ କି ବିଚ୍ ଫେଷ୍ଟିଭାଲ ହଉ ବା ଶ୍ରୀମନ୍ଦିରରେ ହଉ, ସେ ଅନୁଭୂତି ଆଜ୍ଞା, ସେ ଅନୁଭୂତି କ'ଣ ରହିଛି ଆପଣଙ୍କର?
ପହଣ୍ଡି ସେ ଅନୁଭୂତି ମାନେ ମଞ୍ଚରେ ନାଚିବା ଆଉ ମହାପ୍ରଭୁଙ୍କ ସାମ୍ନାରେ ପହଣ୍ଡିରେ ନାଚିବା, ମାନେ ନାଚଟା ଯାହା ପାଇଁ ସୃଷ୍ଟି ହେଇଛି, ଯୋଉଠୁ ସୃଷ୍ଟି ହେଇଛି, ତାଙ୍କ ପାଖରେ ନାଚିବାର ସୌଭାଗ୍ୟକୁ ମୁଁ କେବେ ହାତଛଡ଼ା କରେନି।
ସାମ୍ନାରେ ତାଙ୍କ ସମ୍ମୁଖରେ ନାଚିବା। ଆଜ୍ଞା।
ମୁଁ ଯେବେଠୁ ମାନେ ଜାଣିଲି ବା ଟିକେ ଦକ୍ଷ ହେଲି ନାଚ ଶିଖିକି, ସେବେଠୁ ମୁଁ ମହାପ୍ରଭୁଙ୍କ ପହଣ୍ଡିରେ ନାଚେ, ମହାପ୍ରଭୁଙ୍କ ସାମ୍ନାରେ ନାଚେ। ମୋର ଗୁରୁ ନାରାୟଣ ପାଣ୍ଡେ ଥାଆନ୍ତି, ଅନ୍ୟମାନେ ବି ଥାଆନ୍ତି। ବହୁତ ଭଲ ଲାଗେ, ମାନେ ଲାଗେ ଯେମିତି ମହାପ୍ରଭୁ ବ୍ଲେସିଂସ୍ କରୁଛନ୍ତି। ଆମର କାଳିଆ ଠାକୁରଙ୍କୁ ଆପଣ ତ ଦେଖିଥିବେ, ଏତେ ବଡ଼ ବଡ଼ ଚକା ଚକା ଆଖି, ତାଙ୍କୁ ଯିଏ ଦେଖେ ସିଏ ଭାବେ ଯେ ସେ ମତେ ହିଁ କେବଳ ଅନେଇଛନ୍ତି।
ମତେ ହିଁ।
ତ ଆମ ନାଚଟା ହିଁ ସେମିତି ଥାଏ।
ଆଜ୍ଞା।
ଆମେ ଯେତେବେଳେ ନାଚୁ ଭାବୁ କି ନାଇଁ, ମହାପ୍ରଭୁ ଆମ ନାଚକୁ ଦେଖୁଛନ୍ତି, ଆମକୁ ଆଶୀର୍ବାଦ କରିଦେଲେ, ହଉ ଯା ତୋର ଆହୁରି ଭଲ ନାଚ ହଉ, ଏମିତି ଫିଲ୍ ହୁଏ। ମାନେ ଲାଗେ ଯେମିତି ଆମେ ପ୍ରଭୁଙ୍କ ପାଇଁ ନାଚୁଛୁ। ନର୍ମାଲି ଆପଣ ଦେଖିଥିବେ ମଞ୍ଚରେ ଆମେ ଜଗନ୍ନାଥଙ୍କୁ ରଖି ଯେତେବେଳେ ଆମେ ମଙ୍ଗଳାଚରଣ କରୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କରୁ, କିନ୍ତୁ ସେଇଠି ତ ମାନେ ସ୍ୱୟଂ ମହାପ୍ରଭୁ ଆମ ସାମ୍ନାରେ ଅଛନ୍ତି।
ଆଜ୍ଞା। ନାର ପତାକା। ଆଜ୍ଞା। ଆଜ୍ଞା।
ଆଉ କ'ଣ ଭାବିବା ଦରକାର? ତାଙ୍କ ପାଇଁ ନାଚି ଚାଲୁ। ସେଠି କୌଣସି ମାନେ ନିର୍ଦ୍ଦିଷ୍ଟ ତାଳ ଲୟ ନଥାଏ, ଘଣ୍ଟର ଶବ୍ଦରେ ଆମେ ନାଚି ଚାଲୁ।
ଭାବନା ଥାଏ, ଭକ୍ତି ଥାଏ, ସେ ଭକ୍ତିରେ ଲୀନ ହେଇକି ଆମେ ସମସ୍ତେ ପରଫର୍ମ ମଧ୍ୟ, ଯେଉଁମାନେ ଓଡିଶୀ ନୃତ୍ୟଶିଳ୍ପୀ ଅଛନ୍ତି ପରଫର୍ମ କରିଛନ୍ତି, ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିଛନ୍ତି।
ଆଜ୍ଞା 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 ଆଜ୍ଞା।
ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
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 ହଁ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ପାରଳାଖେମୁଣ୍ଡିରୁ କହୁଛି, ସୁନୀଲ କୁମାର ପାଣିଗ୍ରାହୀ।
କିଏ କହୁଛନ୍ତି?
ପାରଳାଖେମୁଣ୍ଡିରୁ ସୁନୀଲ କୁମାର ପାଣିଗ୍ରାହୀ।
ଆଚ୍ଛା, ଆଜି ଆମ ସହିତ ବିବେକ ସାର୍ ଅଛନ୍ତି, କଥା ହୁଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ସାର୍ ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ।
ସାର୍ ନମସ୍କାର।
ସାର୍ ଜୟ ଜଗନ୍ନାଥ। ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ସାର୍। ସାର୍ ମୁଁ ପାରଳାଖେମୁଣ୍ଡିରୁ କହୁଥିଲି, ସୁନୀଲ କୁମାର ପାଣିଗ୍ରାହୀ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି ସାର୍।
ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛନ୍ତି ସାର୍।
ଆଉ ଝିଅ ଡାନ୍ସ କରୁଛି ନା ଏବେ?
ସାର୍ ଝିଅ ଡ୍ୟାନ୍ସ କରୁଛି ସାର୍, ଓଡ଼ିଶୀ ଡ୍ୟାନ୍ସ ଝିଅ 9 ଇୟର୍ସ ହେଲା ଶିଖୁଛି ସାର୍।
ଆଜ୍ଞା ଆଜ୍ଞା
ସାର୍ ମୋର ଆକ୍ଚୁଆଲି ଗୋଟେ କୋଶ୍ଚିନ୍ ଥିଲା ସାର୍।
ଆଜ୍ଞା।
ସାର୍ ଓଡ଼ିଶୀ ଡ୍ୟାନ୍ସଟା ଆମର ଓଡ଼ିଶାରେ ଯେତିକି ଇଏ ଆସିବା କଥା ଆସୁନି ସାର୍, ଓଡ଼ିଶା ବାହାରେ ସାର୍ ଆସୁଛି। ଓଡ଼ିଶୀ ଡ୍ୟାନ୍ସକୁ ଫାଷ୍ଟ ପ୍ରାୟୋରିଟି ଦଉଛନ୍ତି ସାର୍, ଓଡ଼ିଶାରେ ଆସୁନି ସାର୍।
ଆଜ୍ଞା।
ନାଇଁ, ଆପଣଙ୍କ କଥା କେତେକ ମାତ୍ରାରେ ଠିକ, ସମ୍ପୂର୍ଣ୍ଣ ଭଲ କୋଶ୍ଚିନ୍ ଆପଣ କରିଛନ୍ତି। ଯେମିତି କୁହନ୍ତି, ଆପଣ ଶୁଣିଥିବେ ଗାଁ କନ୍ୟା ସିଙ୍ଗାଣି ନାକି,
ସାର୍।
ସିଙ୍ଗାଣି ନାକି।
ବେଳେ ବେଳେ ଏଇ କଥାଟା ଟିକେ ଟିକେ ସତ ଲାଗେ। ତ ସେମିତି କିଛି ନାହିଁ ସାର୍, ଆମ ଓଡ଼ିଶାରେ ବି ବହୁତ ପରିବର୍ତ୍ତନ ହେଲାଣି, ପ୍ୟାରେଣ୍ଟସ୍ ମାନେ ପରିବର୍ତ୍ତନ ହେଲେଣି ଯେମିତି ଆପଣ। ଆଉ ଭଲ ମାନେ ଭୁଲ ଠିକ ତ ସବୁଠି ରହିବ, ମାନେ ଅପୋଜ ଆଉ ସପୋର୍ଟ ଏଇଟା ତ ସବୁଠି ରହିବ। ଯେହେତୁ ଆମର ଘରର ଜିନିଷଟା ଏଇଟା, ଯେମିତି ଆପଣ ଜାଣିଥିବେ, ଘରର ସନ୍ତୁଳା ସମସ୍ତଙ୍କୁ ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ଏଇଟା ସ୍ୱାସ୍ଥ୍ୟ ପାଇଁ ହିତକାରକ। ସେଇଭଳିଆ କେତେବେଳେ ନା କେତେବେଳେ କୋଉଠି କୋଉଠି ଟିକେ ଆମକୁ ଆମ ଘର ଲୋକ ହିଁ ଆମକୁ ଟିକେ କହିଦିଅନ୍ତି ଯେ ନାଇଁ, କ'ଣ ଏଇଟା ନାଚୁଛୁ, କ'ଣ ଇଏ କରୁଛୁ, ଏଇଭଳିଆ ଜିନିଷ। କିନ୍ତୁ ଆମେ ସେମିତି କରିବାନି। ଯେମିତି ଆପଣ ଜଣେ ସଚେତନ ପ୍ୟାରେଣ୍ଟସ୍, ଯେଉଁ ଆପଣ ଆମର କଳା, ଆମର ସଂସ୍କୃତିକୁ ନେବା ପାଇଁ ଆଗଭର ହେଇଛନ୍ତି। ମ୍ୟାଡ଼ାମ୍, ଏଇଠି ଆଉ ମୁଁ ଗୋଟେ କଥା କହିବି। ଏଇ ସାର୍ ଯିଏ ଫୋନ୍ କରିଥିଲେ ଆଗରୁ, ଜଣେ ସାର୍ ବି କରିଥିଲେ ପାରଳାଖେମୁଣ୍ଡିରୁ, ଏଇ ସାର୍ ବି, ଏଇମାନଙ୍କ ପ୍ରଚେଷ୍ଟାରେ ମୁଁ ଏବେ ପାରଳାଖେମୁଣ୍ଡିରେ ମୋର ଗୋଟେ କ୍ଲାସ୍ କରିଛି। ମାନେ ପୁରୀରେ ମୋର ଗୋଟେ କ୍ଲାସ୍ ଆଉ ଗୋଟେ ପାରଳାଖେମୁଣ୍ଡିର ପୁରା। ମାନେ କହିବାର ଉଦ୍ଦେଶ୍ୟ ହେଲା, ସେମାନଙ୍କର ସେଠି ଓଡ଼ିଶୀ ନୃତ୍ୟର ଏତେଟା ମାନେ ଶିଖେଇବା ପାଇଁ ଏତେଟା ଟିଚର ନାହାନ୍ତି, ଏତେଟା ସ୍କୋପ୍ ସେଠି ନାହିଁ। ଆଉ ଏଇ ଯେଉଁ ଛୁଆ ଦୁଇଟା ବହୁତ ସୁନ୍ଦର ପରଫର୍ମ କରନ୍ତି, ମୁଁ ଦେଖିଥିଲି ତାଙ୍କର ଗୁରୁମାନଙ୍କ ପାଖରୁ କରିଥିଲେ, ଦେଖିଥିଲି। ତାପରେ ପରବର୍ତ୍ତୀ ଅବସ୍ଥାରେ ସେମାନେ ମୋତେ କହିଲେ ଯେ ସାର୍, ଆପଣ ଆସନ୍ତୁ ଏଇଠିକି, ଏଇଠି କ୍ଲାସ୍ କରନ୍ତୁ। ମାନେ ପୁରୀରୁ ପାରଳାଖେମୁଣ୍ଡି ବହୁତ ଦୂର, ବହୁତ ସମୟ ସାପେକ୍ଷ। କିନ୍ତୁ ମୁଁ ବହୁତ ଚିନ୍ତା କଲି, ମୁଁ କହିଲି ନାଇଁ, ଯଦି ସେଠି ଏତେଟା ସ୍କୋପ୍ ନାହିଁ, ଯଦି ମୋ ଦ୍ୱାରା କିଛି ହେଇପାରିଲା, ଯେମିତି ରାମ ସେତୁରେ ମୂଷାର ଭୂମିକା, ସେଇଆ ଭାବିକି ମୁଁ ସେଠି ଯାଇକି ଗୋଟେ କ୍ଲାସ୍ କରିଛି। ଏବେ ସେଠି ବି ମୋର କିଛି ଷ୍ଟୁଡେଣ୍ଟସ୍ ହେଲେଣି। ମାନେ କହିବାର ଉଦ୍ଦେଶ୍ୟ ହେଲା, ଲୋକଙ୍କ ଭିତରେ ପରିବର୍ତ୍ତନ ହେଲାଣି, ସେମାନେ ବି ଚାହୁଁଛନ୍ତି ଯେ ଆମ ଛୁଆ ଆମର କଳା ସଂସ୍କୃତିକି ଶିଖୁ, କରୁ,
ଆଗକୁ ନେବା ପାଇଁ। ଆଜ୍ଞା, ଓଡ଼ିଶୀ ନୃତ୍ୟକୁ ଭଲ ପାଇବା ପାଇଁ ଆହୁରି ଓଡ଼ିଶୀ ନୃତ୍ୟଶିଳ୍ପୀ ନିହାତି ଓଡ଼ିଶାରେ ଆସୁଛନ୍ତି କି ସେମାନେ ଚାହୁଁଛନ୍ତି କି ନାଇଁ, ଆମ ଆଗରୁ ଯେମିତି ଗୋଟେ କନସେପ୍ଟ ଥିଲା କି ନାଇଁ, ସବୁବେଳେ ପ୍ୟାରେଣ୍ଟସ୍ ଚାହୁଁଥିଲେ କି ଡକ୍ଟର ହବ ବା ଇଞ୍ଜିନିୟର ହବ ପ୍ୟାରେଣ୍ଟସ୍ କି ମାନେ ତାଙ୍କର ଛୁଆ, କିନ୍ତୁ ଏବେ ଚାହୁଁଛନ୍ତି କି ନାଇଁ, ଓଡ଼ିଶୀ ନୃତ୍ୟଶିଳ୍ପୀଟିଏ ହିଁ ଆଜ୍ଞା, କି ପିଲାବେଳୁ ହୁଏତ ସ୍ୱପ୍ନ ନଥିଲା, ବଟ୍ ଆପଣଙ୍କର ଧୀରେ ଧୀରେ ଆପଣ ଓଡ଼ିଶୀ ନୃତ୍ୟକୁ ଆପଣେଇଲେ।
ବହୁତ ସୁନ୍ଦର କଥା ମ୍ୟାଡାମ କହିଛନ୍ତି।
ଆଜି ଓଡ଼ିଶୀ ନୃତ୍ୟଗୁରୁ ଭାବେ ସବୁଠି ପରିଚିତ, ଅନେକ ଷ୍ଟୁଡେଣ୍ଟ ତିଆରି କରିଛନ୍ତି ଯେଉଁମାନେ କି ସେମାନଙ୍କର ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଆଜି ଦୁଇ ଦୁଇଟି କ୍ଲାସ୍ ଆପଣଙ୍କର ଅଛି, ପୁରୀରେ ହଉ ବା ପାରଳାଖେମୁଣ୍ଡିରେ ହଉ। ପ୍ରଥମେ ଯେତେବେଳେ କ୍ଲାସ୍ ଆରମ୍ଭ କଲେ, ଯେତେବେଳେ ଷ୍ଟୁଡେଣ୍ଟ ଥାନ୍ତି ତ ସେତେବେଳେ କିଛି ରେସ୍ପନ୍ସିବିଲିଟି ନଥାଏ, ଯେତେବେଳେ ଗୁରୁ ହେଇଯାଆନ୍ତି ତ ରେସ୍ପନ୍ସିବିଲିଟି ଅଧିକା ହେଇଯାଏ ପିଲାମାନଙ୍କୁ ଶିଖେଇବା। ତ ସେଇ ଜର୍ଣ୍ଣିଟା କେମିତି ଥିଲା? କେବେଠୁ ଆରମ୍ଭ କଲେ କି ନାଇଁ, ମୁଁ ବି ପିଲାମାନଙ୍କୁ ଶିଖେଇବି?
ମୁଁ 15-16 ମସିହାରୁ ଆରମ୍ଭ କଲି, ମାନେ ମୋର ଗୋଟେ ଅନୁଷ୍ଠାନ ମୋ ମା ନାଁରେ ଚାରୁ ନର୍ତ୍ତନ ବୋଲି। 2015-16 ମସିହାରେ ମୁଁ ଚିନ୍ତା କଲି ଯେ ନାଇଁ, କିଛି ଗୋଟେ କରିବି ବୋଲିକା। ଆଉ ତାପରେ ଧୀରେ ଧୀରେ ଏସବୁ ଜିନିଷ ବହୁତ ଟାଇମ୍ ଟେକିଂ ମ୍ୟାଡ଼ାମ୍, ଆଉ ଯେହେତୁ କ୍ଲାସିକାଲ ଡାନ୍ସ, ଏଥିରେ ସାଧନା ବହୁତ ଦରକାର। ଧୀରେ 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 ସେତେବେଳେ ଗୋଟେ ଯୋଡ଼େ ଷ୍ଟୁଡେଣ୍ଟକୁ ନେଇକି ମୋର ଗୋଟେ ଡାନ୍ସ ପାର୍ଟନର ଥିଲା ସେତେବେଳେ ପ୍ରଥମେ, ପଦ୍ମିନୀ ପାଢ଼ୀ ବୋଲି, ସିଏ ଏବେ ଦୁବାଇରେ ରହୁଛି। ତାକୁ ନେଇକି ଆମେ ଦୁଇ ଜଣ ଚିନ୍ତା କରିଥିଲୁ ଯେ ନାଇଁ, କିଛି କରିବୁ ବୋଲି। ସେ ଏବେ ମ୍ୟାରେଜ କରିଗଲାଣି, ସେ ସେଠି ଦୁବାଇରେ ତାର କ୍ଲାସ୍ ଷ୍ଟାର୍ଟ କରିଛି। ଏମିତି ଧୀରେ ଧୀରେ ଜର୍ଣ୍ଣି ଚାଲିଛି। ଆଉ ମାନେ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ମୁଁ କେବେ ଏଇସବୁ ଜିନିଷ ସ୍ୱପ୍ନ ଭାବିନଥିଲି ଯେ ମୁଁ ଟିଚର ହେବି, ଶିଖେଇବି, ରେସ୍ପନ୍ସିବିଲିଟି ଏତେ ବଢ଼ିଯିବ। ସମୟ କ୍ରମରେ ଚାଲିଛି ଧୀରେ ଧୀରେ, ଆପଣମାନଙ୍କର ଭଲ ପାଇବା
ଆପଣ ଆପଣଙ୍କ କର୍ମ କରି ଚାଲିଛନ୍ତି।
ଆଜ୍ଞା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ତାଙ୍କ ଫଳ ମଧ୍ୟ ଦେଇ ଚାଲିଛନ୍ତି। ଓ ପୁରୀରେ ପରଫର୍ମ କରିବା, ନିଜ ଜାଗାରେ ପରଫର୍ମ କରିବା, ସେଇ ନିଆରା ଅନୁଭୂତି ତ ଆପଣ ସାଉଁଟିଛନ୍ତି। ବାହାରେ କିନ୍ତୁ ଓଡ଼ିଶୀ ନୃତ୍ୟକୁ, ଆମ ଓଡ଼ିଶାର କଳା ସଂସ୍କୃତି ପ୍ରେଜେଣ୍ଟ କରିବା, ତାର ଗୋଟେ ନିଆରା ଅନୁଭୂତି ଥାଏ। ଯେତେବେଳେ ବାହାରେ ଯେତେବେଳେ ପରଫର୍ମ କରୁ ଆମେ ବା ସମସ୍ତେ ଯେତେବେଳେ ଦେଖନ୍ତି, ତ ସେଇଟା ଗୋଟେ ଅଲଗା ଥାଏ ତାର ଫିଲିଙ୍ଗସ୍। କ'ଣ କହିବା ପାଇଁ ଚାହିଁବେ?
ବାହାରେ ମାନେ ମୁଁ ଇଣ୍ଡିଆ ଭିତରର କଥା କହିବି, ଇଣ୍ଡିଆ ବାହାରେ ତ ବହୁତ ଭଲ ପାଆନ୍ତି। ଇଣ୍ଡିଆ ଭିତରେ ଏବେ ରିସେଣ୍ଟ ମୁଁ ଦୁର୍ଗା ପୂଜା ଟାଇମରେ ଗୁଜୁରାଟର ମାଣ୍ଡବି ଜିଲ୍ଲା ବୋଲି ଗୋଟେ ଜାଗା ଅଛି, କଚ୍ଛ ଡିଷ୍ଟ୍ରିକ୍ଟର ମାଣ୍ଡବି ଗୋଟେ ଜାଗା ଅଛି, ସେଇଠିକି ଯାଇଥିଲି ଦୁର୍ଗା ପୂଜା ଟାଇମରେ। ସେଠି ଇନଭିଟେସନ ମୋତେ ଥିଲା। ତାଙ୍କର ସେଠି ଅପନି ନବରାତ୍ରି ବୋଲି ଗୋଟେ ପ୍ରୋଗ୍ରାମ ହୁଏ, ସେଠି ବିଭିନ୍ନ ଷ୍ଟେଟ୍ରୁ ଯାଆନ୍ତି। ମୁଁ ସୋଲୋ ପରଫର୍ମାନ୍ସ ପାଇଁ ଯାଇଥିଲି, ସେଠି ଦୁର୍ଗାଙ୍କ ବନ୍ଦନା କରିଥିଲି। ଆପଣ ଯେମିତି ଜାଣିଥିବେ, ଆମ ଓଡ଼ିଶୀର ରିଦିମ୍ ଯେଉଁ ପଖଜର ସାଉଣ୍ଡ, ସେଇଟା ଗୋଟେ ମାନେ ଚାଲି ଯାଉଥିବା ଲୋକକୁ ବି ବାନ୍ଧିକି ରଖେ। ତ ମୁଁ ସେଠି ବିମଲାଷ୍ଟକମ ଗୋଟେ ପ୍ରେଜେଣ୍ଟ କରିଥିଲି, ଆମ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ଯିଏ ମା ବିମଳା ଠାକୁରାଣୀ, ତାଙ୍କର ଷ୍ଟକମ ଗୋଟେ କରିଥିଲି। ମାନେ ମୋର ସେଇଟା ପରଫର୍ମାନ୍ସଟା ମଝାମଝି ଥିଲା, ମାନେ ତାଙ୍କର ସେଠି ରାତି ସାରା ଚାଲେ, ମୋର 10ଟା ଟାଇମ୍ରେ ଥିଲା। ମାନେ 10ଟା ଟାଇମ୍ରେ ଏତେ କ୍ରାଉଡ୍, ଆଉ ସେଠି ଲୋକମାନେ ହୁଏତ ଭାଷାର ତାରତମ୍ୟ ଥାଇପାରେ, ତ ଲୋକ ଅଟକିକି ରହିଲେ, ଦେଖିଲେ, ପରେ ଆସିକି ମୋତେ ନାଚ ବିଷୟରେ ପଚାରିଲେ। ସେଇ ଜିନିଷ ମ୍ୟାଡ଼ାମ୍ ବହୁତ ଖୁସି ଲାଗେ। ମାନେ ଯେତେବେଳେ ଟିକେ ବୟସ୍କ ଲୋକ ହୁଅନ୍ତୁ ବା ୟଙ୍ଗ ମାସ୍ ହୁଅନ୍ତୁ, ସେମାନେ ରହିଥିଲେ ତିନି ଚାରି ଜଣ, ମୋତେ ଆସିକି ପଚାରିଥିଲେ ଯେ ଡାନ୍ସ କୋଉଠାର, କ'ଣ କେମିତି। ସେଇ ଜିନିଷ ଗୁଡ଼ାକ ଭଲ ଲାଗେ, ମାନେ ଯେତେବେଳେ ଆମ ଜିନିଷକୁ ଆମେ ବାହାରେ ପ୍ରେଜେଣ୍ଟ କରୁ ଆଉ ଲୋକମାନେ ତାକୁ ଆପ୍ରିସିଏଟ୍ କରନ୍ତି, ଏତେ ସବୁ କଥା କରନ୍ତି, ବହୁତ ଭଲ ଲାଗେ।
ଆଜ୍ଞା, ନିହାତି।
ଏବେ ରିସେଣ୍ଟର କଥା, ସେ ଜଣେ ମାନେ ବୟସ୍କ ଲୋକ ଟିକେ ମାନେ ହ୍ୟାଣ୍ଡିକ୍ରାଫ୍ଟ ଥିଲେ, ସିଏ ମାନେ ତାଙ୍କ ଚେୟାରରେ ବସିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ମୋତେ ଡାକିଲେ, କହିଲେ "आपके साथ ଫଟୋ लेना है", ଏମିତି କହିଲେ। ତାପରେ ଡାନ୍ସ ବିଷୟରେ ପଚାରିଲେ, ମୋତେ 50 ଟଙ୍କା ପୁରସ୍କାର ଦେଇଥିଲେ ସେ ସେଇଠି। ବହୁତ ଖୁସି ଲାଗିଥିଲା। ମାନେ ସେଇଟା ହିଁ ରିୱାର୍ଡ।
ଆଜ୍ଞା, ନିହାତି।
ସେଇଟା ହିଁ ଗୋଟେ ରିୱାର୍ଡ। ପଇସା ଆସିବ ଯିବ, ଜୀବନରେ ପଇସା ସମସ୍ତେ କମଉଛନ୍ତି, ଭଲ ପାଇବା କମେଇବା ଆପଣ ତ ଜଣେ ଆଙ୍କର, ଆପଣ ବି ଜାଣିଥିବେ, ଯେତେବେଳେ ଲୋକମାନେ ଆପଣଙ୍କୁ ବାହାରେ କହୁଥିବେ "ମ୍ୟାଡ଼ାମ, ଆପଣଙ୍କୁ ଆମେ ଗୁଡ୍ ମର୍ଣ୍ଣିଂରେ ଦେଖିଥିଲୁ", ଆପଣଙ୍କୁ କେତେ ଖୁସି ଲାଗୁଥିବ।
ଭଲ ପାଇବା ଆଜ୍ଞା।
ବାସ୍, ସେଇ ଖୁସିଟା ବି ମୁଁ ସେଇଠି ସାଉଁଟିଛି।
ନିହାତି।
ହୁଏତ ସବୁ କଳାକାର ଏଇଟା ଅଙ୍ଗେ ନିଭେଇଥିବେ ମୁଁ ଭାବୁଛି।
ନିହାତି, ମୁଁ ସେଟା ଫିଲ୍ କରିଛି ଯେତେବେଳେ ବାହାରେ ଯେତେବେଳେ ଯେମିତି ଜଣେ କଲର କହିଲେ କି ହୁଏତ ଓଡ଼ିଶାରେ ଓଡ଼ିଶୀ ନୃତ୍ୟକୁ ସେତିକି ପ୍ରାୟୋରିଟି ବୋଧେ ହୁଏତ କେବେ କେବେ କୋଉଠି ମିଳେନି, କିନ୍ତୁ ବାହାରେ ଯେତେବେଳେ ଓଡିଶୀ ନୃତ୍ୟଶିଳ୍ପୀ ଯେତେବେଳେ ଷ୍ଟେଜରେ ପରଫର୍ମ କରିକି ଆସନ୍ତି, ସେମାନେ ବୋଧେ ହୁଏତ ଦର୍ଶକମାନେ ଗଡେଶ ଆଉ ଗଡକୁ ସେଇ ତାଙ୍କରି ନୃତ୍ୟଶିଳ୍ପୀ ମାଧ୍ୟମରେ ସେତିକି ଭଲ ପାଇବା ଦିଅନ୍ତି ଆଉ ସେଇଟା ବହୁତ ଭଲ ଲାଗେ କି ସେଇ ଅନୁଭୂତିଟା ବହୁତ ନିଆରା ଥାଏ। ବୋଧେ ହୁଏତ ୱାର୍ଡ ହିଁ ନାହିଁ ସେସବୁ ଜିନିଷକୁ ଏକ୍ସପ୍ରେସ କରିବା ପାଇଁ। ବାହାରେ ଯେତେବେଳେ ଆପଣ ପରଫର୍ମ କରନ୍ତି, ଯେମିତି କହିଲେ କି ତାର ଦର୍ଶକମାନଙ୍କ କଥା କୁହନ୍ତୁ ବା ଓଡ଼ିଶୀ ନୃତ୍ୟକୁ ବହୁତ ପସନ୍ଦ କରନ୍ତି, ବାହାରେ ବି ବିଦେଶୀ ଯେଉଁମାନେ ଆସୁଛନ୍ତି, ଏଠି ଆସିକି ରହିକି ଆମ ସଂସ୍କୃତିକୁ ଆପଣାଉଛନ୍ତି ବା ଓଡ଼ିଶୀ ନୃତ୍ୟକୁ ଆପଣାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ନିଜେ ବି ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ନିଜର ପରିଚୟ ତିଆରି ମଧ୍ୟ କରୁଛନ୍ତି।
ମୋର ସ୍ପେନର ଜଣେ ଷ୍ଟୁଡେଣ୍ଟ ଥିଲେ, ତାଙ୍କ ନାଁ ହେମା ଗୌରୀ। ମାନେ ତାଙ୍କୁ ହେମା ଗୌରୀ ଦାସୀ, ତାଙ୍କୁ ବୋଧେ ଆମ କଲଚର ଏତେ ଭଲ ଲାଗିଥିଲା, ସେ ପୁରୀ ଆସିକି ମୋ ପାଖରେ ବି ଡାନ୍ସ ଶିଖିଥିଲେ। ପୁଣି ଏବେ ସେ ବୃନ୍ଦାବନରେ ରହୁଛନ୍ତି। ସେ ଧୀରେ ଧୀରେ ମାନେ ଜଗନ୍ନାଥ କଲଚର ଆଉ ମାନେ ଓଡ଼ିଶା, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ୟା ପ୍ରତି ସେ ବହୁତ ଆକୃଷ୍ଟ ହେଇଯାଇଛନ୍ତି। ମାନେ ସୁଦୂର ସ୍ପେନ୍ ଦେଖନ୍ତୁ, ଆମ ଓଡ଼ିଶା ପୁଣି ପୁରୀ, ସେଠି ଆସି ମାନେ ସେତିକି ତାଙ୍କୁ ତ ଭଲ ଲାଗୁଛି ବୋଲି ସେ ଆସୁଛନ୍ତି। ଆଉ ଆମ ଓଡ଼ିଶାର ବେଶ ପରିପାଟିଟା ବହୁତ ସୁନ୍ଦର। ଯେମିତି ଆମ ଭାରତରେ କେତେ ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି, ତା ଭିତରୁ ଓଡ଼ିଶୀ ଡାନ୍ସର ରୂପ ବହୁତ ସୁନ୍ଦର। ମାନେ ଝିଅମାନେ ଯେତେବେଳେ ଟାହିଆ ଲଗାନ୍ତି ବା ତାଙ୍କର ଶୃଙ୍ଗାର କରନ୍ତି, ବହୁତ ସୁନ୍ଦର ଲାଗେ। ସେଇଟା ହିଁ ଦର୍ଶକମାନଙ୍କୁ ଆକୃଷ୍ଟ କରେ।
ଆଜ୍ଞା, ଆପଣଙ୍କର ବି ଗୋଟେ ଫଟୋ ଦେଖିଛି, ଯେମିତି କହିଲେ କି ଝିଅମାନେ ଟାହିଆ ଲଗେଇଲେ ବା ସିଙ୍ଗାର କଲେ ବହୁତ ସୁନ୍ଦର ଦେଖାଯାନ୍ତି। ଆପଣଙ୍କୁ ବି ଗୋଟେ ମୁଁ ଗୋଟେ ଫଟୋ ଦେଖିଥିଲି, ଆପଣ ବି ସେମିତି ସଜେଇ ହେଇଛନ୍ତି।
ସେଇଟା ବୋଧହୁଏ ଆପଣ ମେଢ଼ କଥା କହୁଛନ୍ତି।
ଆଜ୍ଞା।
ସେଇଟା ଆମ ପୁରୀର ପାରମ୍ପରିକ ନୃତ୍ୟ। ମାନେ ଯେମିତି ସାହିଯାତ ହୁଏ, ଆପଣ ଶୁଣିଥିବେ, ସେଠି ନାଗା, ରାବଣ, ଦୁର୍ଗା ମେଢ଼ ସବୁ ବାହାରନ୍ତି। ତ ମୁଁ ସେଇଟା ଦୁର୍ଗା ମେଢ଼ ଆଉ ଗାୟତ୍ରୀ ମେଢ଼ ଏଇଟା କରେ, ମାନେ ମାଙ୍କ ରୂପ। କେବଳ ସେଇଟା ମୁଁ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାରେ ଆସନ୍ତି, ଆପଣ ଜାଣିଥିବେ ଚନ୍ଦନ ଯାତ୍ରା ଯେବେ ହୁଏ, ସେଇ ଟାଇମରେ ମହାପ୍ରଭୁଙ୍କ ପାଇଁ ହିଁ କରେ। କୌଣସି ମଞ୍ଚରେ ମୁଁ କରିନାହିଁ କେବେ। ମାନେ ଯିଏ ଯେତେ ରିକ୍ୱେଷ୍ଟ କଲେ ବା ଅର୍ଥ ଦେଲେ ବି ଯାହା, ମୁଁ ଷ୍ଟେଜରେ କେବେ କରିନି, ମହାପ୍ରଭୁଙ୍କ ପାଇଁ କରେ। ଯେହେତୁ କଳା ସଂସ୍କୃତି ତାଙ୍କଠୁ ଆରମ୍ଭ, ଆମେ ଯଦି କିଛି ସେ ସଂସ୍କୃତିକୁ ଆଗକୁ ନେବା, ଲୋକମାନେ ଜାଣିପାରିବେ। ଆଉ ସେଇଟା ମେଢ଼ ଡାନ୍ସ ଗୋଟେ ଏତେ ସୁନ୍ଦର ମାନେ ଗ୍ରେସଫୁଲ ଆର୍ଟ, ସେଟା କରିବା ବି ଏତେ ଇଜି ନୁହେଁ। ସାହି ଯାତରେ ଆମ ପୁରୀର ଯେଉଁ ଯୁବକମାନେ କରନ୍ତି, ଦୀର୍ଘ ବର୍ଷେ ମାସେ ପ୍ରାକ୍ଟିସ୍ କରନ୍ତି, ମାସେ ଦେଢ଼ ମାସ ନାଗା, ରାବଣ ଏଗୁଡ଼ାକ ସବୁ ଜାଗା ଆଖଡ଼ାରେ ପ୍ରାକ୍ଟିସ୍ କରି ସେମାନେ କରନ୍ତି। ତ ମୁଁ ସେଇ ମହାପ୍ରଭୁଙ୍କ ପାଇଁ କେବଳ ଫିମେଲ ଗେଟଅପ୍ ଯେଉଁ ଦୁର୍ଗା ମା ଗଣେଶଙ୍କର ରୂପ ନିଏ।
ଆଚ୍ଛା, ନେମ୍ ଆଉ ଫେମ୍ ପାଇଁ ତ ସମସ୍ତେ ଚାହାନ୍ତି କି ନାଇଁ ଆମେ ବି ନେମ୍ ଆଉ ଫେମ୍ ପାଉ, କିନ୍ତୁ ଆପଣ ବହୁତ ସାରା ରିଆଲିଟି ଶୋରେ ଜଜ୍ ମଧ୍ୟ କରିଛନ୍ତି, ଜଜମେଣ୍ଟ ମଧ୍ୟ ଦେଇଛନ୍ତି। ତ ସେଇଟା ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ ଗୋଟେ ନିଜର, ଯେତେବେଳେ ନିଜର ଗୋଟେ ପରିଚୟ ତିଆରି କରିଦେଇଥାନ୍ତି, ତ ସମସ୍ତଙ୍କ ରେସ୍ପନ୍ସିବିଲିଟି ଥାଏ, ନାଇଁ ବିବେକ ସାର୍ ଅଛନ୍ତି, ନାଇଁ ବେଷ୍ଟ ଜଜମେଣ୍ଟ ରହିବ। ତ ଆର ଇମ୍ପାକ୍ଟ କେବେ ପଡ଼ିଛି? କାରଣ ଯେତେବେଳେ ବି ପ୍ୟାରେଣ୍ଟସ୍ ମାନେ ସମସ୍ତେ ଚାହାନ୍ତି କି ନାଇଁ ମୋ ଛୁଆ ବେଷ୍ଟ କରୁଛି। ଆଜ୍ଞା, ତ ସେଇଟା ଆମେ ଜାଣିପାରୁନା, ଆମେ କେବେ ଖୁଣୁନା କି ନାଇଁ ଏଇଠି ଟିକେ କମି ରହିଛି ବା ଇଏ ସବୁ। ତ ସମସ୍ତେ ବହୁତ ସେ ଚାହାନ୍ତି କି ନାଇଁ ମୋ ଝିଅ ବା ମୋ ପୁଅ ଯଦି ପରଫର୍ମ କରୁଛି, ତାହେଲେ ସେ ନିହାତି ଭାବରେ ସିଲେକ୍ଟ ହବ।
ଆଜ୍ଞା, ଆପଣ ବହୁତ ସୁନ୍ଦର କଥା ଗୋଟେ କହିଛନ୍ତି। ମାନେ ଆଜିକାଲିକା କଥା ସମସ୍ତେ ମାନେ ଭାବନ୍ତି, ଆମେ ବି ହେଲେ ବି ଭାବୁ ଯେ ନାଇଁ ଆମ ଛୁଆ ହେଉଛି ବେଷ୍ଟ, କିନ୍ତୁ ମ୍ୟାଡ଼ାମ କୋଉଠି ନା କୋଉଠି କମି ରୁହେ। ଆଉ ଯେମିତି ଲକ୍, ଏ ଯୋଡ଼ାକ ଯେତେବେଳେ ମାନେ ମିଶିଯାଏ, ସେତେବେଳେ ନିଶ୍ଚୟ କିଏ ଆଗକୁ ଯାଏ ଭାରି, କିଏ ଗୋଟେ ପାଦ ପଛକୁ ରହିଯାଏ। ଆଉ ଯେମିତି ଆପଣ ଜାଣନ୍ତି, ପ୍ରତିଯୋଗିତାର ମାନେ ହିଁ ହାର ଜିତ୍। ଜଣେ କିଏ ୱିନର ହବ ଆଉ ଜଣେ କିଏ ରହିବ।
ଆମେ ସେଇ କଥାଟା ମୁଣ୍ଡରେ ରଖିବା। ଏତେ ପ୍ରତିହିଂସା ହେବା, ଇଏ ହେବା, ମାନେ ପ୍ୟାରେଣ୍ଟସ୍ ମାନେ ବେଳେବେଳେ ଟିକେ ଭାବି ଦିଅନ୍ତି କି ନାଇଁ ସାର୍ ପାର୍ସଲିଟି କରିଦେଲେ ବା ଇଏ କରିଦେଲେ। ସେମିତି କିଛି ନୁହେଁ ମ୍ୟାଡ଼ାମ୍। ଯେମିତି ଆପଣ କହୁଥିଲେ ଲକ୍ ଆଉ ନିଜର ଇଏ କୋଉଠି ନା କୋଉଠି ତାର। ଆମ ଶାସ୍ତ୍ରୀୟ ନୃତ୍ୟ କଥା ଯଦି ମୁଁ କହିବା, ଆମ ଛୁଆ ଯଦି ଗୋଟେ 5 ବର୍ଷ 7 ବର୍ଷ ଧରିକି ଶିଖୁଛି, କିଛି ହଉ ନା ନ ହଉ ସେ ଗୋଟେ ଭଲ ଆର୍ଟିଷ୍ଟ ହବ, ଗୋଟେ ଭଲ ଟିଚର ହେଇପାରିବ। ଆଉ କ'ଣ ଦରକାର? ଯେତେବେଳେ ନିଜେ ଗୋଟେ ଟିଚର ହେଇପାରିଲେ, 5ଟା ପିଲାଙ୍କୁ ଶିଖେଇ ପାରିଲେ, ତାହେଲେ ଆଉ କ'ଣ ଦରକାର? ମାନେ ଗୋଟେ ରିଆଲିଟି ଶୋରେ ଇଏ ମାନେ ୱିନର ହବା, ଇଏ ହବା, ଏଇଟା ସମସ୍ତେ ଚାହାନ୍ତି। ଯଦି ନ ହେଇପାରିଲେ, ଆମ ସାଧନା ଯଦି ରହିଲା, ଆମେ ନିଜେ ଗୋଟେ ଟିଚର ହେଇପାରିଲେ। ଏଇଟା ଭୁଲ କହୁଛି ନା ଠିକ କହୁଛି କୁହନ୍ତୁ?
ନିହାତି ଭାବରେ।
ତ ସେଇ ଗୋଟାକ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୁଣ୍ଡରେ ରଖନ୍ତୁ ଯେ ଆମ ଛୁଆ ଯଦି କ୍ଲାସିକାଲ ଡାନ୍ସ ଶିଖୁଛି, ଓଡ଼ିଶୀ ଡାନ୍ସ ଶିଖୁଛି, ସେ ବିଶାରଦ ପାସ୍ କରୁ ବା କିଛି ଆଗକୁ ଯେତେବେଳେ ପାସ୍ କରିଯାଉଛି, ଭଲ ସେ ଶିଖି ଯାଉଛି, ସେ ନିଜେ ଗୋଟେ ଭଲ ଟିଚର ହବ, ଅନ୍ୟମାନଙ୍କୁ ଶିଖେଇବ। ଆଉ ନାଇଁ ତ ଖାଲି ଯଦି ଏଇ ଚକ୍କରରେ ଚାଲିବ, କେମିତି ଟିଭିରେ ବାହାରିବି, କେମିତି ପପୁଲାର ହେବି, କେମିତି ରିଲ୍ସ ବନେଇବି, ରାତାରାତି ଷ୍ଟାର ହେଇଯିବି, ଏଇସବୁ ଭାବିଲେ, ମୁଁ କାହିଁକି ଭାବୁନି ଏଇଟା କେତେ ଦୂର ଠିକ ବୋଲି ମୁଁ ଭାବୁନି।
ଆଜ୍ଞା, ନିହାତି ଗୋଟେ କଥାଟା ଯେ ଯେତେ ଜଲ୍ଦି ଆମେ ଯୋଉ ଜିନିଷକୁ ଆଚିଭ୍ କରିବା, ସେତେ ଜଲ୍ଦି ସେଟା ଚାଲି ବି ଯାଏ। ତ ନିହାତି ଭାବରେ କଳା ଏଇସବୁ ଜିନିଷକୁ ଆମେ ସାଧନା କରିବା ନିହାତି ଦରକାର। ଯେତେ କଷ୍ଟ କରିବା ତ ତାର କଷ୍ଟର ମୂଲ୍ୟ ବି ସେତିକି ମିଠା ରହିବ। ତାକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ମେ ବି ଫୋନ୍ ଲାଇନଟି କଟି ଯାଇଛି।
ମ୍ୟାଡ଼ାମ, ଆପଣ କ'ଣ ଡ୍ୟାନ୍ସ କରନ୍ତି କି?
ହ୍ୟାଲୋ, ହ୍ୟାଲୋ।
ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର, କିଏ କହୁଛନ୍ତି?
ଧୀରେନ୍ଦ୍ର କହୁଥିଲି, ଜଗତସିଂହପୁର।
ଟିକେ ଜୋରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ଧୀରେନ୍ଦ୍ର କହୁଥିଲି, ଜଗତସିଂହପୁର।
ଆଚ୍ଛା, ସୁରେନ୍ଦ୍ର ସାର୍ କହୁଛନ୍ତି। ଆଜ୍ଞା, କଥା ହୁଅନ୍ତୁ, ବିବେକ ସାର୍ ଅଛନ୍ତି ଆମ ସହିତ ଆଜି।
ଭାଇନା ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଧୀରେନ୍ଦ୍ର କହୁଥିଲି।
ଆଜ୍ଞା ଆଜ୍ଞା ସାର୍।
ବହୁତ ବହୁତ ଖୁସି ଲାଗେ ଆପଣଙ୍କର କାର୍ଯ୍ୟକ୍ରମ ସବୁ ଦେଖି, ଆଉ ଆଜି ବି ମଧ୍ୟ ବହୁତ ଖୁସି ଲାଗୁଛି ଆପଣ ସେଇଭଳି ଜାଗାରେ ବସିଛନ୍ତି। ପୁଣି ତା ପୂର୍ବରୁ ତ ଆମେ ଦେଖିଥିଲୁ ଆପଣ ଜଜମେଣ୍ଟ କରନ୍ତି, ହଁ, ବହୁତ ସୁନ୍ଦର ଲାଗେ।
ଆଜ୍ଞା, ସେଇ ସବୁ ମାନେ ମୋର ଦର୍ଶକ ବା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏଇଟା ରହିଲେ ଆଗକୁ ଆହୁରି ବହୁତ କିଛି ହେଇପାରିବ।
ଗୋଟିଏ କବିତା ପଙ୍କ୍ତିଟେ କହିବି ବୋଲି ଭାବୁଥିଲି ଆପଣଙ୍କୁ ନେଇ, ନର୍ତ୍ତକୀର ଲୁହ।
ଆଜ୍ଞା ଆଜ୍ଞା।
ନୃତ୍ୟ ଛନ୍ଦେ ଉହା ହୋଇ କୋଣାର୍କ ଗାତ୍ରେ କୁହ ଏ ନର୍ତ୍ତକୀ ଆଜି ନାହିଁ କାହିଁକି ତୁମର ପାଦରେ ସେ ନୂପୁର? ତୁମ ନୂପୁର ନିକୁଣେ ନିନାଦିତ ହେଉନାହିଁ କିମ୍ପା ଆଜି ଚନ୍ଦ୍ରଭାଗା ତାର? କାହିଁକି ଲାଗେ ନିଷ୍ପ୍ରଭ ତୁମ ମୁଖମଣ୍ଡଳର ଆଭା? ମନ ବେଦନାରେ ସିକ୍ତ ଆଖି ଲୁହ ଧାରେ କାହିଁକି ହଜିଛି ତୁମ ନୟନର ପ୍ରଭା? ନାହାନ୍ତି ଧରମା ଆଜି ବାନ୍ଧିବାକୁ ମୋ ପାଦରେ ହଜି ଯାଇଥିବା ସେ ପାଦର ନୂପୁର। ତେଣୁ ମୁହିଁ ନୀରବ ନିଷ୍ପାଦ ଜୀବନ୍ୟାସ ଦେବା ପାଇଁ କଳା କୋଣାର୍କେ କିପରି ନାଚିବି କୁହ ତୋଳି ଆଜି ଛନ୍ଦ।
ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆପଣ ସେଇ କାର୍ଯ୍ୟକ୍ରମ ବଢେଇ ଚାଲନ୍ତୁ, ଆମକୁ ମଧ୍ୟ ମାର୍ଗଦର୍ଶନ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ଭେଟ ହେବା। ବହୁତ ଦିନର ଆଶା ପ୍ରତୀକ୍ଷା ଥିଲା, ଆଉ କାଲି କହିଥିଲି ଆପଣଙ୍କୁ କଲ୍ କରିବି ବୋଲି।
ଆଜ୍ଞା।
ଲାଗିଲା।
ଆଜ୍ଞା, ଧନ୍ୟବାଦ।
ନିହାତି, thank you so much. ଏମିତି ଭଲ ପାଇବା, ଏମିତି ସପୋର୍ଟ ସବୁବେଳେ ରହିଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। ନର୍ମାଲି ଯେତେବେଳେ ଭଲ ପାଇବା ମିଳେ ବହୁତ ଭଲ ଲାଗେ। ତ ଏସବୁ କ୍ଷେତ୍ରରେ ଯେମିତି କହିଲେ କି ଆପଣ ପାଠ ମଧ୍ୟ ପଢ଼ିଛନ୍ତି, ଜବ୍ ମଧ୍ୟ କରିଥିଲେ, ଆଜ୍ ଏଡିଟର ହିସାବରେ ମଧ୍ୟ କାମ କରୁଥିଲେ, ତ କେବେ ମନରେ କେବେ ରିଗ୍ରେଟ୍ ଫିଲ୍ ହେଇଛି କି ନାଇଁ, ମୁଁ ଯଦି ଓଡ଼ିଶା ଗୁରୁ ନ ହେଇଥାନ୍ତି ବା ଓଡ଼ିଶା ନୃତ୍ୟଶିଳ୍ପୀ ନ ହେଇଥାନ୍ତି, ଅଲଗା କିଛି ହେଇଥାନ୍ତି ଲାଇଫରେ, ଏମିତି କେବେ ଗୋଟେ ଗୋଟେ ମୋମେଣ୍ଟ ଏମିତି ବି ଆସିଯାଏ?
ନା ନା, ଆସିନି, କେବେ ଆସିନି। ମୁଁ ମୋ ପ୍ରଫେସନକୁ ନେଇକି, ମୋ କାମକୁ ନେଇକି ବହୁତ ଖୁସି ଅଛି। ହଁ, ଅପ୍ ଆଣ୍ଡ ଡାଉନ୍ ସବୁ ସେକ୍ଟରରେ ଅଛି, ଆଉ ସେମିତି ନାହିଁ, ମୁଁ ରିଗ୍ରେଟ୍ କେବେ ବି ଫିଲ୍ କରିନି। ଆଉ ଯେଉଁ ମାନେ ଏଡିଟିଂ କଥା କହୁଛନ୍ତି, ମୋର ନିଜର ଗୋଟେ ଛୋଟ ସେଟଅପ୍ ବି ଅଛି। ମୁଁ ସମୟ ପାଇଲେ କିଛି କିଛି କାମ କରେ, ସେଇଥିରେ କାମ କରେ, ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ସବୁ ଜିନିଷକୁ ୱେଲ୍ ମ୍ୟାନେଜ ମଧ୍ୟ କରିଛନ୍ତି। ଯୋଉ ଜିନିଷଟା ଆପଣଙ୍କୁ ଇଚ୍ଛା ହେଇଛି ସେଟାକୁ 100% ଦେଇଛନ୍ତି ଆଉ ଜଷ୍ଟିସ୍ ମଧ୍ୟ କରିଛନ୍ତି। ତ ଏସବୁ କ୍ଷେତ୍ରରେ ଫ୍ୟାମିଲିର ବି ସପୋର୍ଟ ନିହାତି ରହିବା ଦରକାର। ତ ଜାଣିବା ପାଇଁ ଚାହିଁବି କି ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ଆମର ଗୋଟେ ମାନେ ମୋ ବାବା, ବୋଉ, ମୋର ମୋତେ ମିଶେଇକି ଆମେ 3 ଭାଇ ଆଉ ମୋର ବଡ଼ ଭଉଣୀ। ଭଉଣୀ ମ୍ୟାରେଡ୍ କରି ହେଇଯାଇଛନ୍ତି। ଭଉଣୀ ଭିଣେଇ ଖୋର୍ଦ୍ଧାରେ ରୁହନ୍ତି।
ଭିଣେଇ ମୋର TTC ଅଛନ୍ତି, ମୋତେ ବହୁତ ଟାଇମ୍ ହେଲ୍ପ କରନ୍ତି। ଟ୍ରେନରେ ଗଲାବେଳେ ଯଦି ଟିକେଟ୍ ନ ମିଳେ ମୋତେ କରେଇ ଦିଅନ୍ତି। ଭଉଣୀଙ୍କର ବହୁତ ସପୋର୍ଟ ଥିଲା। ତାପରେ ବଡ଼ ଭାଇ ଭାଉଜ ସିଏ USAରେ ରୁହନ୍ତି, 2 ଜଣ ଯାକ ସଫ୍ଟୱେୟାର ଇଞ୍ଜିନିୟର। ଆଉ ମଝିଆ ଭାଇ ଭାଉଜ, ବାବା ବୋଉ, ମୁଁ ଆଉ ମୋର ୱାଇଫ୍, ମୋର ଗୋଟେ କୁନି ଛୁଆ ବି ଅଛି 2 ବର୍ଷର। ଆମେ ପୁରୀରେ ରହୁ ସମସ୍ତେ।
ଆଚ୍ଛା,
ଏବେ ବହୁତ ସପୋର୍ଟ ସମସ୍ତଙ୍କର।
ଆଜ୍ଞା, ମ୍ୟାଡାମଙ୍କର ସପୋର୍ଟ କେତେ ରହିଛି? କାରଣ ସବୁବେଳେ ହୁଏତ ଆପଣ ପ୍ରୋଗ୍ରାମ ହଉ, କ୍ଲାସ୍ ହଉ, ଏଇସବୁ ଜିନିଷକୁ ନେଇକି ବାହାରେ ରହୁଥିବେ, ଟ୍ରାଭେଲ କରୁଥିବେ, ବଟ୍ ଘରେ ସବୁ ଜିନିଷ ମ୍ୟାଡାମକୁ ହିଁ ଦେଖିବାକୁ ପଡୁଥିବ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ସପୋର୍ଟ କରେ ସିଏ ମୋତେ। ସିଏ ମାନେ ଯେତେବେଳେ ଆମର ପ୍ରପୋଜାଲ ଯାଇଥିଲା, ମୁଁ ଯେତେବେଳେ ଯାଇଥିଲି ଦେଖିବା ପାଇଁ, ମୁଁ ପଚାରିଥିଲି ମୋର ପ୍ରଫେସନ୍ କ'ଣ ଜାଣିଛ ତ? ନା ହଁ ଜାଣିଛି। ମୁଁ କହିଲି ଯଦି ଅଧିକ କିଛି ଜାଣିବା ପାଇଁ ଇଚ୍ଛା ହେଉଛି ତାହେଲେ ପଚାରିପାର।
ପଚାରିପାର।
କିଛି ପଚାରି ନଥିଲେ, ଆଉ ଏପର୍ଯ୍ୟନ୍ତ ଚାଲିଛି ଭଗବାନଙ୍କ ଦୟାରୁ ସୁରୁଖୁରୁରେ ମୋର ଚାଲିଛି।
ଆଚ୍ଛା, ଲାଇଭ୍ କେବେ ଦେଖିବା ପାଇଁ ଯାଇଛନ୍ତି କି ଆପଣ ଷ୍ଟେଜରେ ପରଫର୍ମ କରୁଥିବେ, ମ୍ୟାଡାମ ଯାଇଥିବେ ଆପଣଙ୍କ ସହିତ ଲାଇଭ୍ ପରଫର୍ମ?
ନା, ମୋର ବାହାଘର ତ 3 ବର୍ଷ ହେଇଯିବ, ସେ ଭିତରେ ସୁଯୋଗ ଆସିନି। ମାନେ ବାହାଘର ତାପରେ ଛୁଆ ଆଉ ଘରର ରେସ୍ପନ୍ସିବିଲିଟି, ମୋର ବାବା ବୋଉ ଅଛନ୍ତି, ଭାଉଜ ବି ଅଛନ୍ତି, ମିଶିକି ଘର କାମ ଇଏ ମାନେ ପୁରୀରେ ବି ବେଶୀ ପରଫର୍ମାନ୍ସ ମୁଁ ଛୁଆମାନଙ୍କୁ ସ୍କୋପ୍ ଯେହେତୁ ଦରକାର, ମୁଁ ଆଉ ଏତେ ନାଚୁନି, ଆଉ ସେ ପାଇନି ସୁଯୋଗ।
ଆଜ୍ଞା।
କେବେ ସୁଯୋଗ ଆସିଲେ ଲାଇଭ୍ ଦେଖିବ। ତାକୁ ଏତେ ଓଡ଼ିଶୀ ଡାନ୍ସ ଭଲ ନୁହେଁ, ମୁଁ ଏଇଟା କହିଦିଏ। ଏବେ ଧୀରେ ଧୀରେ କିନ୍ତୁ ଭଲ ପାଇଲାଣି ଓଡ଼ିଶୀ ଡାନ୍ସକୁ, ଯେମିତି ଦେଖୁ ମାନେ ଦେଖିକି ଗୋଟେ ଫିଲ୍ ହେଉଛି କି ନାଇଁ ହଁ କିଛି ଭୁଲ କାମ ନୁହେଁ ବା ଇଏ ନୁହେଁ। ତ ଏବେ ବହୁତ ଭଲ ପାଉଛି, ଚାଲିଛି ସବୁ।
ଆଚ୍ଛା, ବହୁତ ବଢ଼ିଆ। ପରିବାରରେ ଗୋଟେ କଳାକାର ହେବା ପାଇଁ ନିହାତି ଭାବରେ ପରିବାର ସପୋର୍ଟ ସବୁଠୁ ଅଧିକା ଦରକାର।
ନିହାତି ନିହାତି ମ୍ୟାଡ଼ାମ।
ଯଦି ଫ୍ୟାମିଲିରେ ସେ ସପୋର୍ଟ ନାହିଁ ତ ଆମେ ଦୁନିଆରେ କିଛି ପରିବର୍ତ୍ତନ କରିପାରିବାନି କି ସେଇ ଯୋଉ ଜିନିଷଟା ଆମେ ଚାହୁଁଛେ ବା ଯୋଉ ଜିନିଷଟା ଆମ ମାଇଣ୍ଡରେ ଅଛି ସେଇଟାକୁ ଆମେ ଏକ୍ସପ୍ଲୋର ମଧ୍ୟ କରିପାରିବାନି।
ଆଜ୍ଞା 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 ଆଜ୍ଞା।
ତ ନିହାତି ବାହାରେ ଯେତେବେଳେ ଆପଣ ପରଫର୍ମ କରନ୍ତି ବା ଏଇଠି ଯେତେବେଳେ ପରଫର୍ମ କରନ୍ତି, ତ ଅଡିଏନ୍ସ ମାନଙ୍କ ଭିତରେ କିଛି ଫରକ ଦେଖନ୍ତି?
ଫରକ କିଛି ନାହିଁ। ଯେମିତି ପୂର୍ବରୁ ଜଣେ ସାର୍ କହିଲେ ଯେ ଟିକେ ଇଏ କରନ୍ତିନି, ଏଠି ଆମର ଓଡ଼ିଶାରେ ବା ପୁରୀରେ ଟିକେ ଲୋକ ହଁ ନାଚ ସରିଗଲା ଦେଖିବେ ତାଙ୍କର ସେ ଚାଲିଲେ, କିନ୍ତୁ ବାହାରେ ଟିକେ ମାନେ ଯେମିତି ମୁଁ କହୁଥିଲି ଇଏରେ, ଆଉ ସେମିତି ବୃନ୍ଦାବନରେ ଥରେ ପରଫର୍ମ କରିଥିଲି, ଜଣେ ବୁଢ଼ୀ ମାଉସୀ ମୋତେ 2 ଟଙ୍କା ଦେଇଥିଲେ।
ଆଜ୍ଞା
ମାନେ ଏଇଟା 2011-12 ମସିହା, ମୋ ଗୁରୁଙ୍କ ସାଙ୍ଗରେ ଯାଇଥିଲି। ମୋତେ ଖୁସିରେ, କାର୍ତ୍ତିକ ମାସ ଥାଏ, ମୁଁ ସେଠି କୃଷ୍ଣ ବେଶରେ ନା ଆମର ଗୋଟେ କୃଷ୍ଣ ଡାନ୍ସ ଡ୍ରାମା କରିଥିଲୁ, ସେଇଠି ସେ ମା ଆସିଥିଲେ, ନାଚ ଦେଖିଥିଲେ, ମୋତେ 2 ଟଙ୍କା ଦେଇଥିଲେ ଖୁସିରେ। ସେଇଟା ମାନେ ଖୁସିଟା ବଡ଼ ଜିନିଷ। ସେ ଜଣେ ବୁଢ଼ୀ ମା ଆଉ ମାନେ ଟଙ୍କାଟା କିଛି ମ୍ୟାଟର ନୁହେଁ, ସେ ବହୁତ ଖୁସି।
ଆଜ୍ଞା, ନିହାତି ସେଇ ଯୋଉ ଭଲ ପାଇବାର ସହିତ ଆଶୀର୍ବାଦଟା ସେଇଟା ସବୁଠାରୁ, ଆଜ୍ଞା, ସେଇଟା ହିଁ ମ୍ୟାଟର କରେ।
ଆଜ୍ଞା, ଆଶୀର୍ବାଦ ବହୁତ, ମାନେ ସିଏ ମାନେ କୃଷ୍ଣ ଗେଟଅପ୍ ମୋତେ ମାନେ, ଆଉ ଯେମିତି ଆପଣ କହୁଥିଲେ ଦୁର୍ଗା ଗେଟଅପ୍, ସେଇ ଗେଟଅପ୍ ଗୁଡ଼ାକ ମୋତେ ମାନେ ବୋଲି କିଏ କିଏ କୁହନ୍ତି। ତ ସେଇ ଗେଟଅପ୍ ଯେତେବେଳେ ନିଏ ଲୋକମାନେ ମୁଣ୍ଡିଆ ମାରି ଦିଅନ୍ତି, ମାନେ ପଇସା ଦିଅନ୍ତି, ସେଇଟା ବହୁତ ଖୁସି ଲାଗେ।
ଆଚ୍ଛା, ସେଇ ଭଲ ପାଇବାଟା ପ୍ରତ୍ୟେକଟି କଳାକାର ସବୁବେଳେ ଚାହାନ୍ତି ବୋଧେ, ହୁଏତ ପାରିଶ୍ରମିକ ଥାଉ ବା ନଥାଉ, କିନ୍ତୁ ଭଲ ପାଇବା ଯେତେବେଳେ ଦର୍ଶକଙ୍କୁ ମିଳେ ହୁଏତ ସେ ସବୁ କଷ୍ଟ ଭୁଲି ଯାଉ।
ଆଜ୍ଞା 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 ଆଜ୍ଞା
ତ ନିହାତି ଭାବରେ ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି ବା ଏଇଠି ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ ଆଉ ଆପଣଙ୍କ ଟିଚରଙ୍କ ସହିତ ଷ୍ଟେଜ ସେୟାର କରୁଥିଲେ, ଆଜି ଆପଣଙ୍କର ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ଆଜି ଗୁରୁ ହିସାବରେ ଆପଣ ବି ତାଙ୍କ ସହିତ ପରଫର୍ମ କରୁଛନ୍ତି, ସେ ଅନୁଭୂତି କେମିତି?
ଆଜ୍ଞା ଆଜ୍ଞା ଆଜ୍ଞା।
ସେଦିନ ଆପଣଙ୍କର ମନେ ପଡେ କି ନାଇଁ ଆପଣ ବି ପରଫର୍ମ କରୁଥିଲେ?
ବହୁତ ମନେ ପଡ଼େ ମୋତେ। ମୋର ମ୍ୟାଡ଼ାମ୍, ଫାଷ୍ଟ ମ୍ୟାଡ଼ାମ୍ ଥିଲେ ନିହାର ମ୍ୟାଡ଼ାମ୍ ଆଉ ନାରାୟଣ ସାର୍, ସେମାନେ ସବୁବେଳେ କୁହନ୍ତି ଯେ ଭଲସେ ପ୍ରାକ୍ଟିସ୍ କର, ଚୌକ ବସ୍ ଠିକ୍ ସେ, କ'ଣ ଏମିତି ଖାଲି ଛିଡ଼ା ହେଇଯାଉଛୁ। ମୁଁ ସେତେବେଳେ ମୋର ମୁଣ୍ଡରେ ନଥିଲା, ଦେଖନ୍ତୁ ଗୁରୁ ହିସାବରେ ସେ ତାଙ୍କ କଥା କରିବେ, ମାନେ ମୁଁ ବି ଷ୍ଟୁଡେଣ୍ଟ, ମୁଁ ମାନେ ମୋ ମୁଣ୍ଡ ସେତେବେଳେ ଏତେ ବିକଶିତ ନଥିଲା, ଭାବୁଥିଲି ଡ୍ୟାନ୍ସର ହେବି ବଟ୍ ଏତେ ନଥିଲା।
ଆଜ୍ଞା ଆଜ୍ଞା,
ତ ମୁଁ ମାନେ ଠକି ଦିଏ ଚୌକ, ମାନେ ଉଠିଯାଏ ବସେ। ତ ସାର୍ ସବୁବେଳେ କୁହନ୍ତି ଯେ କେତେବେଳେ କେତେବେଳେ ତମେ ବି ଗୋଟେ ଟିଚର ହବ, ଏମିତି କ'ଣ ଠକୁଛ ଇଏ କରୁଛ। ଏବେ ସେଇ କଥାଟା ମୋର ମନେ ପଡୁଛି ସାର୍ଙ୍କର, ଯେ ସାର୍ ମୋତେ କହିଥିଲେ ଯେ ମୁଁ ସେତେବେଳେ ସାର୍ଙ୍କୁ କହିଥିଲି, ସାର୍ ମୁଁ ଟିଚର ଫିଚର ହେଇପାରିବିନି, ମୁଁ କେଉଁଠି ହେବି, ଏତେ ଆପଣ ଏତେ ବଢ଼ିଆ ନାଚୁଛନ୍ତି, ଏତେ ସୁନ୍ଦର କରୁଛନ୍ତି, ମୁଁ କେଉଁଠି ଟିଚର ହେବି, ମୁଁ ହେଇପାରିବିନି, ମୁଁ ଏମିତି ଶିଖୁଛି ଗୋଟେ ପ୍ୟାସନ୍, କଲେଜ ଟାଇମ୍ କେଉଁଠି କ୍ୟାମ୍ପ ହେଲେ ଯାଇକି ନାଚିବି ବା କେଉଁଠି ଷ୍ଟେଜ୍ ଶୋରେ ନାଚିବି, ମୁଁ ଟିଚର ହେବିନି।
ସେଇ କଥାଟା ମନେ, ଆଜ୍ଞା ଆଜ୍ଞା।
ତ ଏବେ
ସମସ୍ତଙ୍କ ଷ୍ଟୁଡେଣ୍ଟ ଲାଇଫ ହୁଏତ ସମାନ, କାରଣ ଯେତେବେଳେ ହୁଏତ ପ୍ୟାରେଣ୍ଟସ୍ ମାନଙ୍କ କଥା, ଟିଚର ମାନଙ୍କ କଥା ହୁଏତ ଆମକୁ ଏବେ ଖରାପ ଲାଗେ, କିନ୍ତୁ ଆମେ ସେଇଟା ଜାଣିପାରୁନା କି ଆମେ ବି ଦିନେ ସେଇ ଷ୍ଟେଜକୁ ଆସିବା ବା ଏଇ ସବୁ ଜିନିଷ ଆମ ସହିତ ବି ନିହାତି ଭାବରେ ହବ।
ଆଜ୍ଞା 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 ଆଜ୍ଞା।
ଆଗକୁ ଅନେକ କଥା ହବା। ଆମ ସହ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଏ କହୁଛନ୍ତି?
ଆଜ୍ଞା, ମୁଁ ଜଗନ୍ନାଥ ଷଡ଼ଙ୍ଗୀ ପୁରୀରୁ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
ବହୁତ ବଢିଆ ଅଛି ମ୍ୟାମ୍, ଆଉ thank you calling ଲାଗିଥିବାରୁ। ମୁଁ 5 ଥର କଲ୍ କରୁଛି, ନମ୍ବର ଲାଗୁନଥିଲା।
ଆଚ୍ଛା,
ଲାଷ୍ଟ 6 6ଟା 6 ଆଟେମ୍ପ୍ଟ ଫୋନ୍ ଲାଗିଲା।
ଆଜ୍ଞା,
Thank you ma'am, calling ଲାଗିଥିବାରୁ।
Thank you, thank you.
ଆମ ସହିତ ଆଜି ବିବେକ ସାର୍ ଅଛନ୍ତି, କଥା ହୁଅନ୍ତୁ।
ନିହାତି, ମୋ ବନ୍ଧୁ ଶ୍ରୀ ବିବେକ ମହାନ୍ତି, ବହୁତ ସଂଘର୍ଷ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିବେକ ବାବୁ, ପ୍ରାଉଡ ଅଫ you. ଆପଣ ଏଡ ବଡ଼ ଷ୍ଟେଜରେ ଆସୁଛନ୍ତି ଆଉ ଦେଖିଲି କି ଆପଣଙ୍କ ପୋଷ୍ଟ, ମୋ ବନ୍ଧୁକୁ ଟିକେ ଫୋନ କରିବା। ୱେଲ୍ ୱିଶେସ୍ ଅଛି ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ସବୁବେଳେ ଆପଣ ନିଜର ବନ୍ଦନା କରିଥାନ୍ତି। ଆଉ ବହୁତ ଭଲ ଲାଗେ ଆପଣଙ୍କ ଡ୍ୟାନ୍ସ ଶୈଳୀ ହଉ, ଆପଣଙ୍କର we of talk ହଉ, ଆପଣଙ୍କର ବହୁତ ଭଲ ଲାଗେ ଆପଣଙ୍କର ଡ୍ୟାନ୍ସ ଶୈଳୀ ହଉ, ଆପଣଙ୍କର ଶୋଭନୀୟ ନେଚର ଯୋଗୁଁ ସାର୍।
ଆଜ୍ଞା।
ବହୁତ ଧନ୍ୟବାଦ, ଏଇ ଭଲ ପାଇବା ସବୁବେଳେ ଥାଉ।
ବହୁତ ଭଲ ଲାଗିଲା ଆପଣଙ୍କ ଓଡିଶୀ ଶୈଳୀ। ଆଜି ଯୁବପିଢି ପାଇଁ ଆପଣଙ୍କ ପାଇଁ ଇନ୍ସପିରେସନ ହଉଛନ୍ତି ବିବେକ ବାବୁ। ଆଉ
Thank you, thank you so much.
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା, thank you.
Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା, ଏମିତି ସପୋର୍ଟ ସବୁବେଳେ ରହିଥାଉ। Thank you so much. ଏମିତି କହିଲେ କି ଆଜିକାଲି ଯୁବପିଢ଼ି ମାନେ ମଧ୍ୟ ବୋଧେ ହୁଏତ ୱେଷ୍ଟର୍ଣ୍ଣ ଡାନ୍ସ ଫର୍ମକୁ ଯେତେ ବି ଆପଣାଉଛନ୍ତି, ତାଠୁ ଅଧିକା ମୁଁ ବୋଧେ ଭାବୁଛି କି ଆମ ଓଡିଶୀ ନୃତ୍ୟକୁ ଆପଣାଉଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଆପଣ କ'ଣ ଓଡ଼ିଶୀ ଡାନ୍ସ କରନ୍ତି କି?
ଆଜ୍ଞା।
ସେଇଆ ମୁଁ ଦେଖୁଛି, ଆପଣ ମାନେ ଗୋଟେ ଯଦି ଯିଏ ଡାନ୍ସର ହେଇଥିବ ସେ ଜାଣିଦବ। ଆପଣ କହିଲା ବେଳେ ମୁଦ୍ରା ଆମର ହଂସାସ୍ୟ କରୁଛନ୍ତି, ଆଖି କେତେ ସୁନ୍ଦର କରୁଛନ୍ତି। ମୁଁ ଭାବିଲି ପଚାରିବି ପଚାରିବିନି, ପଚାରିବି ପଚାରିବିନି, କ୍ୟାମେରା ସାମ୍ନାରେ ପଚାରିବି ନା ବ୍ୟାକ୍ ଷ୍ଟେଜ ପଚାରିବି, ଏଇଆ ଭାବୁଥିଲି। ଆପଣ ବି ଡାନ୍ସ କରନ୍ତି?
ଆଜ୍ଞା, ନିହାତି ଭାବରେ। ମୁଁ ଯେମିତି କହିଲି କି ସେଇ ଗୋଟେ ଫିଲ୍ ଥାଏ କି ଜଣେ ନୃତ୍ୟଶିଳ୍ପୀ, ମୁଁ ସେଇ ମାନେ ସେଇ ଜିନିଷଟାକୁ ଫିଲ୍ କରିପାରେ ଯେତେବେଳେ ଆମେ, ମୁଁ ଯେମିତି ଟିକେ ପୂର୍ବରୁ କହିଲି, ସେ ଏକ୍ସପିରିଏନ୍ସ ମୋ ସହିତ ବି ହେଇଛି। ସବୁ ଓଡିଶୀ ନୃତ୍ୟଶିଳ୍ପୀଙ୍କର ଗୋଟେ ସ୍ୱପ୍ନ ଥାଏ କି ନାଇଁ, ଆମ କଲଚରକୁ ନେଇକି ବାହାରେ ପ୍ରେଜେଣ୍ଟ କରିବା, ଯୋଉଟା ବି ଆପଣ ବହୁତ ସୁନ୍ଦର ଭାବରେ କହିଲେ। ତ ଯେତେବେଳେ ଆଜିକା ଟାଇମରେ ଯେମିତି ଜେନେରେସନ ବହୁତ ଚେଞ୍ଜ ହେଲେଣି, ଆମେ ବହୁତ ଡେଭଲପ କରୁଛେ ସବୁ ଜିନିଷକୁ ନେଇ, ନେମ୍ ଆଣ୍ଡ ଫେମ୍ ସମସ୍ତଙ୍କୁ ସର୍ଟ ଟାଇମ୍ ଭିତରେ ଦରକାର। ଯଦି ଜଣେ ଚାହୁଁଛନ୍ତି କି ଓଡିଶୀ ନୃତ୍ୟକୁ ଆପଣେଇବା ପାଇଁ ବା ନିଜ କ୍ୟାରିୟର କରିବା ପାଇଁ, ତ ବେଷ୍ଟ ସେମାନଙ୍କୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ଯେଉଁମାନେ ନାଚ କରିବା ପାଇଁ ବା ଓଡ଼ିଶୀ କରିବା ପାଇଁ ଇଚ୍ଛା କରୁଛନ୍ତି, ନିଶ୍ଚୟ କରନ୍ତୁ। କିନ୍ତୁ ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣ ବେଳେବେଳେ ପରିଲକ୍ଷିତ କରିଥିବେ, ନୃତ୍ୟ ସଙ୍ଗୀତ ଏସବୁ ଗାନ୍ଧର୍ବ କଳା, ଇଏ ଈଶ୍ୱର ପ୍ରଦତ୍ତ। ମାନେ ଭଗବାନ ଯାହାକୁ ଦେଇକି ଛାଡ଼ିଥାନ୍ତି ସେମାନେ କରନ୍ତି। ଆଉ ଗୋଟେ କଥା ଆପଣ ମାର୍କ କରିଥିବେ, ନାଚଟା ଜନ୍ମରୁ ଆମ ଦେହରେ ହେଇକି ଥାଏ, ଭଗବାନ ଦେଇକି ଛାଡ଼ିଥାନ୍ତି। ଗୋଟେ ଛୋଟ ଶିଶୁ ସେ ଯେତେବେଳେ କିଛି ବୁଝେନି, ଇଭିନ୍ ମୁଁ ମୋ ପୁଅ କଥା କହିବି, ସେ ଏବେ 2 ବର୍ଷର ମାତ୍ର ହେଇଛି, ସେ କ'ଣ ନାଚର ଅର୍ଥ ବୁଝିଛି? କିନ୍ତୁ ଯେତେବେଳେ ଗୀତ ବାଜୁଛି ସେ ଅଟୋମେଟିକ ହାତ ଗୋଡ଼ ହଲଉଛି ବା ଅଣ୍ଟା ହଲଉଛି, ମୁଁ ଦେଖୁଛି। ତ ନାଚଟା ଆମ ଦେହରେ ଜନ୍ମରୁ ଭଗବାନ ଦେଇକି ଛାଡ଼ିଥାନ୍ତି, ଆମେ ତାକୁ ପଲିସ କରିବାର ଅଛି। କାହାକୁ ୱେଷ୍ଟର୍ଣ୍ଣ ଫର୍ମ ଭଲ ଲାଗୁଛି, କାହାକୁ ଫୋକ୍ ଡାନ୍ସ ଭଲ ଲାଗୁଛି, କାହାକୁ ଟ୍ରାଡିସନାଲ ଭଲ ଲାଗୁଛି, କାହାକୁ କ୍ଲାସିକାଲ ଭଲ ଲାଗୁଛି, ସେଇଟା ଅଲଗା କଥା। କିନ୍ତୁ ଯଦି ଆମ ଭିତରେ କିଛି ନାଚର କଳା ଭଗବାନ ଦେଇଛନ୍ତି, ଆମେ ସେଇଟା ପ୍ରଫେସନ ବା ହଉ ବା ପ୍ୟାସନ୍ ହଉ, ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ ହିସାବରେ ଆମେ ତାକୁ ନେବା। ମୁଁ ମାନେ ମୋର ପର୍ସନାଲ ଭ୍ୟୁ ଏଇଟା କହିବି ଯେ ଯାହାକୁ ଭଗବାନ ଯେଉଁ କଳା ଦେଇଛନ୍ତି ସେମାନେ ସେଇଟା ଆଗକୁ ଟିକେ ଟିକେ ଟାଇମ୍ ବାହାର କରନ୍ତୁ ବା ପୁରା ପ୍ରଫେସନାଲ ହୁଅନ୍ତୁ, କିନ୍ତୁ କରନ୍ତୁ। ଯଦି ଭଗବାନ ଦେଇଛନ୍ତି ଆମେ କାହିଁକି କରିବାନି? ଦେଖନ୍ତୁ, ଆପଣ ଡାନ୍ସର, ତା ସହିତ ଏ ପ୍ରଫେସନ କରୁଛନ୍ତି, ଆଙ୍କରିଂ କରୁଛନ୍ତି, ଏତେ ସବୁ କଥା କରୁଛନ୍ତି, କିନ୍ତୁ ଡାନ୍ସ ପାଇଁ ବୋଧେ ମୁଁ ଭାବୁଛି ଆପଣ ଡାନ୍ସ ପାଇଁ ମଧ୍ୟ ଆପଣଙ୍କୁ ମାନେ ଯେତିକି ଆଙ୍କରିଂରେ ଭଲ ପାଉଛନ୍ତି, ଯେ ସେତେବେଳେ ଯେତେବେଳେ ଆପଣ ଡାନ୍ସ ମେକଅପ୍ରେ ଗେଟଅପ୍ରେ ଥିବେ ସେତେବେଳେ ଆହୁରି ଭଲ ପାଇବା ଆପଣଙ୍କୁ ମିଳିଥିବ। ହଁ କି ନାହିଁ? ତ ଯାହାକୁ ଭଗବାନ ଯୋଉ କଳା ଦେଇଛନ୍ତି ସେମାନେ କରନ୍ତୁ, କିନ୍ତୁ ପ୍ରପର ସାଧନା ଦରକାର। ଯେମିତି ଟିକେ ପୂର୍ବରୁ କହୁଥିଲେ, ଏବେ ବହୁତ ମାନେ ଦେଖାଯାଉଛି ଯେ ଗୁରୁମାନଙ୍କ ପାଖରେ ଶିଖୁନାହାନ୍ତି, କିଛି କରୁନାହାନ୍ତି। ଇଭିନ୍ ଆମର ଯେତେବେଳେ ପହଣ୍ଡି ନାଚ ହୁଏ ସେତେବେଳେ ଦେଖିଥିବେ ବହୁତ ସଂଖ୍ୟାରେ ଏବେ ନୃତ୍ୟଶିଳ୍ପୀ ବଢ଼ିଗଲେଣି। କିଛି କିଛି ବେଶଧାରୀ ନୃତ୍ୟଶିଳ୍ପୀ ଅଛନ୍ତି, ଯେଉଁମାନେ କି କେବଳ ସେ ଭିତରେ ଏଣ୍ଟ୍ରି କରିବା ପାଇଁ ବେଶ ପଡ଼ିକିନା ଏବେ 2-4 ବର୍ଷ କୋଉଠି କ'ଣ ଶିଖି ଦେଇକି ଯାଇକି ତା ଭିତରେ ଇଏ କରୁଛନ୍ତି, ଯାହାଦ୍ୱାରା କି ବହୁତ
ଯେମିତି କହିଲି ଟିକେ ପୂର୍ବରୁ, ସର୍ଟ ଟର୍ମ ସମସ୍ତଙ୍କୁ ଦରକାର, ମାନେ ଜଲ୍ଦି ସବୁ ଜିନିଷକୁ ଆଚିଭ କରିବା ପାଇଁ।
ପ୍ରଶାସନ ଚିନ୍ତା କରିଥିଲେ ବି ନାଚ ବନ୍ଦ କରିଦେବେ ବୋଲି। ତାପରେ ବହୁତ ଡିସ୍କସନ୍, ବହୁତ ଇଏ ପରେ ମାନେ ଆମେ କିଛି 15-20 ଜଣ ଡାନ୍ସର ମାନଙ୍କୁ ଦେଇଥିଲେ, କାର୍ଡ ଦେଇଥିଲେ, ଏଣ୍ଟ୍ରି କାର୍ଡ ତା ଭିତରକୁ ଦେଇଥିଲେ। କହିବାର କଥା ହେଲା, ଆମେ ସମସ୍ତେ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, କାହା ଭାଗ୍ୟ ନେଇକି କିଏ କେତେ ଉପରକୁ ଯିବ, କେତେ ତଳକୁ ଯିବ, କିନ୍ତୁ ଆମର ସାଧନା ରହୁ, ଆମେ ଗୁରୁଙ୍କ ନିର୍ଦ୍ଦେଶରେ ଆମେ କିଛି ଶିଖିବା। ଯଦି କିଛି ଶିଖିପାରିବାନି କି ମାନେ ମୁଦ୍ରାର ଅର୍ଥ ମନେକର କିଏ ଏଇଟା ତ୍ରିପତାକା, ଆମକୁ କିଏ ଗୋଟେ ପଚାରିଦବ ଅଡିଏନ୍ସ ଯେ ଏଇଟା କୋଉ ମୁଦ୍ରା, ଆମେ କହିପାରିବାନି।
କହିପାରିବାନି।
ଆମେ ଗୋଟେ କୋଉ ଭଙ୍ଗୀରେ ବସୁଛେ, ଯଦି ପଚାରିଦେବ ଏଇଟା କ'ଣ, କି ଆମେ ଗୋଟେ ମୁଦ୍ରା କରୁଛେ କ'ଣ, ଆମେ ଯଦି ସେଗୁଡାକ ନ ବୁଝେଇ ପାରିବା, ସେ ବିଷୟରେ ଜାଣିନଥିବା, ନିଜେ ନାଚିବାନି, ତାହେଲେ ମିଛରେ କ'ଣ ଖାଲି ଗୋଟେ ଗୁରୁ ହେଇ ଗ୍ରୁପ୍ କରି ଏମିତି ପଇସା ରୋଜଗାର କରି ଟାଉଟରି କରି ଏସବୁ କଥା ମୋତେ ତ କାହିଁ ଠିକ୍ ଲାଗେନି।
ତାର କିଛି ହୁଏତ ମାନେ ନାହିଁ,
ମାନେ ଯଦି କିଛି ଭୁଲ ଥିବ କ୍ଷମା ଦେବେ, କିନ୍ତୁ ମୁଁ କହିବାର ଉଦ୍ଦେଶ୍ୟ ହେଲା ଆମେ ଗୁରୁଙ୍କ ନିର୍ଦ୍ଦେଶରେ କିଛି ଶିଖିବା, ତାପରେ ଯାହା ଆଗକୁ ଯିବା।
ନିହାତି ଭାବରେ। ନିହାତି ଭାବରେ କଳା ସଂସ୍କୃତିକୁ ନେଇକି ଯେତେବେଳେ ଆମେ ବାହାରେ ଯେତେବେଳେ ପ୍ରେଜେଣ୍ଟ କରୁ, ଆପଣ ପ୍ରେଜେଣ୍ଟ କରିଛନ୍ତି, ଆଜି ସମସ୍ତଙ୍କ ପାଇଁ ଗର୍ବ ମଧ୍ୟ। କ'ଣ ଲାଷ୍ଟରେ କ'ଣ କହିବା ପାଇଁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି, ଯେମିତି ଆମେ ଟିକେ ପୂର୍ବରୁ ଡିସ୍କସନ୍ କରୁଥିଲେ ଯେ ଆପଣଙ୍କ ଛୁଆ ଭିତରେ ବା ଆପଣଙ୍କ ଭିତରେ ଯାହା ଭଗବାନ କଳା ଦେଇଛନ୍ତି ସେ କଳାକୁ ନିଅନ୍ତୁ। ଯଦି ନୃତ୍ୟ କଳା ଅଛି ତାହେଲେ ସେ ନୃତ୍ୟ କଳାକୁ ଆଗକୁ କେମିତି ନେବେ ଗୁରୁଙ୍କ ନିର୍ଦ୍ଦେଶରେ ଶିକ୍ଷା ଗ୍ରହଣ ନିଶ୍ଚୟ କରନ୍ତୁ। ଆଉ ଏଇ ଶିକ୍ଷା ଏଇଟା ଗୋଟେ ମାନେ ପ୍ରଫେସନାଲ କୋର୍ସ ମାନେ କହିଲେ କିଛି ଭୁଲ ହେବନି। ଏଇଟା ଯଦି ଆପଣ ପ୍ରପର ୱେରେ ଶିଖୁଛନ୍ତି ତାହେଲେ ଏବେ ସରକାରଙ୍କର ମଧ୍ୟ ବହୁତ ଯୋଜନା ଅଛି, ବହୁତ ସରକାରୀ ସଂସ୍ଥା ଅଛି, ଆଉ ଏବେ ବି ହେଇଗଲାଣି ବହୁତ ସ୍କୁଲ ଗୁଡ଼ାକରେ ମଧ୍ୟ ଡାନ୍ସ ଟିଚର ରଖୁଛନ୍ତି। ତ କ୍ୟାରିୟର କେବେ ଅନ୍ଧାର ନୁହେଁ, ପୁରା ବ୍ରାଇଟ୍। ଆପଣ ପରିଶ୍ରମର ସହିତ ଶିଖନ୍ତୁ। ଯଦି ଆପଣ ପିଲାଙ୍କୁ ଶିଖଉଛନ୍ତି ତାହେଲେ ଟିକେ ପେସେନ୍ସ ରଖନ୍ତୁ, କରନ୍ତୁ। ବାକି ମୋ କଥା କହିବି, ଆପଣମାନଙ୍କର ଯେଉଁ ଭଲ ପାଇବା ଆଉ ଆଶୀର୍ବାଦ ମୋତେ ଦେଇଛନ୍ତି, ସେଇ ଭଲ ପାଇବା ଆଶୀର୍ବାଦ ମୋ ଉପରେ ସବୁବେଳେ ରଖିଥାନ୍ତୁ।
ନିହାତି ଭାବରେ ସବୁବେଳେ ରହିବ, ସମସ୍ତଙ୍କ ଭଲ ପାଇବା ଆପଣଙ୍କ ସହିତ ରହିଛି, ରହିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଭଲ ଲାଗିଲା, ବହୁତ କିଛି ଜିନିଷ ମାନେ ଶିଖି ପାରିଲୁ, ଜାଣି ବି ମଧ୍ୟ ପାରିଲୁ। Thank you so much. ଆଜି ଆମ ସହିତ ଜଏନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣଙ୍କ ଟିମ୍କୁ ପୁରା ଧନ୍ୟବାଦ, କଳ୍ପନା ମ୍ୟାମ୍କୁ ବି ଧନ୍ୟବାଦ, ସେ ମୋତେ ଏଠି ଚାନ୍ସ ଦେଇଛନ୍ତି ବସିବା ପାଇଁ। ପୁରା ଟୋଟାଲ ଟିମ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ବା ଆପଣଙ୍କ ଚ୍ୟାନେଲକୁ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।